ମୁଁ ଯେତେବେଳେ ପିଲାଙ୍କୁ ପଚାରିଲି, "ଆରେ ମା, ତୁମେ କାହିଁକି ଯାଇକି ପାଠ ପଢ଼ୁନ?" ନା, ମୁଁ ସାର୍ ସ୍କୁଲରେ ପୁରେଇ ଦେଉନାହାନ୍ତି। ମୁଁ କହିଲି, ଭଲ କଥା ହେଲା, ସାର୍ମାନେ କାହିଁ ପୁରେଇ ଦେଉନାହାନ୍ତି? ଚାଲ, ମୁଁ ଯିବି ତୁମକୁ ନେଇକି। ତାଙ୍କ ସାର୍ଙ୍କୁ ଯେତେବେଳେ ପଚାରିଲି ଯେ ଏଇ ପିଲାମାନଙ୍କୁ କାହିଁକି ତୁମେ ବସିବା ପାଇଁ ସୁଯୋଗ ଦେଉନ, କାହିଁକି ତାଙ୍କ ନାଁ ଲେଖାଉନ? ନା, ନାଇଁ ନାଇଁ ମ୍ୟାଡ଼ାମ୍, ଆମେ ନା ଏଇ ପିଲାଙ୍କୁ ପଢ଼େଇଲେ ଆମର କଲୋନୀ ଲୋକ ସମସ୍ତେ ବିରକ୍ତ ହେବେ, କହିବେ ଆମେ ସେ ସ୍କୁଲକୁ ପିଲା ପଠେଇବୁ ନାହିଁ, ଆଉ ସେଠି ସେ ବେଶ୍ୟାମାନଙ୍କର ପିଲା ପାଠ ପଢ଼ୁଛନ୍ତି, ଆମ ପିଲା ତାଙ୍କ ସାଙ୍ଗରେ ବସି ପାଠ ପଢ଼ିପାରିବ ନାହିଁ। ମୁଁ କହିଲି, ଦେଖନ୍ତୁ, ବେଶ୍ୟା ବୋଲି ତାଙ୍କ ପିଠିରେ ଲେଖା ହେଇଛି କି ସେ ଛୁଆଙ୍କ ପିଠିରେ? କାହିଁକି ଆପଣମାନେ ଏ ଷ୍ଟିଗ୍ମା କରିଛନ୍ତି ଯେ ସେ ବେଶ୍ୟା ଛୁଆ ପାଠ ପଢ଼ିପାରିବେନି? କେଉଁ ଆଇନରେ ଲେଖା ହେଇଛି ମୋତେ ଦେଖେଇଲେ ବେଶ୍ୟା ଛୁଆ ପାଠ ପଢ଼ି। ନା, ଆପଣ କାହିଁକି ଏତେ ଲବି କରୁଛନ୍ତି ସେମାନଙ୍କ ପାଇଁ? ଆପଣ ଜଣେ ସେଠି ସେମାନଙ୍କ ପାଇଁ କାମ କରୁଛନ୍ତି, ଆପଣ ବି ଜଣେ ବେଶ୍ୟା କି କ'ଣ? ତାଙ୍କ ବାପା ମା' ମର୍ଡ଼ର ହେଇଯାଇଛି ଯେଉଁ ଗାଁରେ, ସେ ପିଲାମାନଙ୍କୁ କିଏ ରଖେଇ ଦେବେ କି? ସେ ପିଲାମାନଙ୍କୁ ତ କେହି ରଖେଇ ଦେଉନଥିଲେ। ସେ ଜେଲରେ 6 ବର୍ଷ ଯାଏଁ ତା ବାପା ମାଆଙ୍କ କତିରେ ରହିବ। 6 ବର୍ଷ ପରେ ସେ ପିଲା ବାହାରିକି ଯାଉଥିଲା। କେଉଁଠି ଦାଦନ ଖଟୁଥିଲା, କେଉଁଠି ଛେଳି ରଖୁଥିଲା, କେଉଁଠି ଗ୍ୟାରେଜରେ କାମ କରୁଥିଲା। ଆଉ ବାପା ମାଆଙ୍କର କଥା ଭାବି ଭାବି ବି ସେ ପିଲା ଡିପ୍ରେସନରେ ଯାଉଥିଲା। ଏତେ ଡିପ୍ରେସନ୍ ଯାଇଥିଲା, ସେ ପିଲା ପାଗଳ ହେଇଯାଇଥିଲା। ସେ ଖାଲି ସବୁବେଳେ ରକ୍ତ ଦେଖୁଥିଲା, ସବୁବେଳେ ବନ୍ଧୁକ ଫୁଟିବା ଶବ୍ଦ ଦେଖୁଥିଲା, କାନ୍ଦିବ ପୁରା, ଚାଲିଯିବ ଫିଲ୍ଡକି, କାନ୍ଦିବ। ମୁଁ କହିବି, କାହିଁ କାନ୍ଦୁଛୁ? ନା ମା, ସେଠି ବନ୍ଧୁକ ଫୁଟୁଛି, ଦେଖୁଛୁ କେମିତିଆ ଶବ୍ଦ, ମା, ଚାରିଆଡ଼େ ଖାଲି ରକ୍ତ। ମାନେ ଏମିତି କଥା ସେ କହୁଥିଲା। ମୋ ପିଲା ଯେତେବେଳେ ଖାଆନ୍ତି ଡାଇନିଂ ଟେବୁଲ୍ ଉପରେ, ମୁଁ ସେଇ ପିଲାଙ୍କ କଥା ଭାବେ ଯେ ମୋ ପିଲା ଯେଉଁଠି ବସି ଖାଇବେ, ସେଇ ପିଲା ସେଇଠି ବସିକି ଖାଇବେ, ସେମିତି ପୋଜିସନରେ ଖାଇବେ। କେଉଁଠି ଭଙ୍ଗା ଥାଳି ଧରି ମୋ ପିଲା ଖାଇବେନି। ନମସ୍କାର, ମୁଁ ହେଲି ଆଭାରାଣୀ ଚୌଧୁରୀ, ଓଡ଼ିଶା ପତିତା ଉଦ୍ଧାର ସମିତିର ସେକ୍ରେଟାରୀ। ଓଡ଼ିଶା ପତିତା ଉଦ୍ଧାର ସମିତି ସମସ୍ତେ ଜାଣି ରଖିବା ଦରକାର। ମୁଁ ଏଇଟା ଦୀର୍ଘ 40 ବର୍ଷ ଧରି କହିଛି। ସମସ୍ତେ ଗୋଟେ ଅଲଗା ନଲେଜରେ ଦେଖନ୍ତି। ଓଡ଼ିଶା ପତିତା ଉଦ୍ଧାର ସମିତି, ଓଡ଼ିଶା ପତିତା ମିନ୍ସ ସେ ଭାବନ୍ତି ବୋଧେ ସ୍ତ୍ରୀ ଲୋକମାନେ କେବଳ। ନାଇଁ, ପତିତା, ପତିତ ନୁହେଁ, ପତିତା। ଜେଣ୍ଡର କେସ୍ରେ ମାନେ ସ୍ତ୍ରୀ ଲିଙ୍ଗକୁ ବୁଝେଇବ ଆଉ ପୁରୁଷ ଲିଙ୍ଗକୁ ବୁଝେଇବ। ଅର୍ଥାତ୍ ଯେଉଁ ଲୋକମାନେ ଆମର ଅବହେଳିତ ଏବଂ ନିଷ୍ପେଷିତ ଏବଂ ମାନେ ଅଧିକାର ବିଷୟରେ ଜାଣିନଥିବେ, ସେଇ ଲୋକମାନଙ୍କ ପାଇଁକି ମୋର ଏ ଅର୍ଗାନାଇଜେସନଟି ଗଠିତ କରାଯାଉଛି। ମାନେ ପୁରୁଷ, ସ୍ତ୍ରୀ ଆଉ ପିଲାମାନଙ୍କ ପାଇଁ, ଝିଅ ପୁଅ ସବୁ ନିର୍ବିଶେଷରେ ଯେଉଁ ମଣିଷ ସେ ଅବହେଳିତ ହେଇଛି, ସେଇ ଲୋକମାନଙ୍କ ପାଇଁ ଏ ସଂସ୍ଥାଟି ଗଠନ କରାଯାଇଛି। ପିଲାବେଳ କଥା ଜାଣିଲେ, ମୁଁ ବହୁତ କୁନି ପିଲାଟେ ହେଇଥିଲି। ମୁଁ ବହୁତ ସାଧୁ ସନ୍ଥଙ୍କ ମେଳରେ ବଢ଼ିଛି, କୋଳରେ ବସିଛି। 100 ବର୍ଷର ସାଧୁ, ଆପଣ ଜାଣିଥିବେ, ସାଧୁ ମିନ୍ସ କେତେ ଗୁଡ଼େ ବ୍ୟଙ୍ଗ ପରିହାସର କଥା। କିନ୍ତୁ ମୁଁ ଯେତେବେଳେ ମାନେ ଛୋଟ ଥିଲି, 1963 ମସିହା କଥା ମୁଁ କହୁଛି, ଯେ ମୋର ଜେଜେବାପା ଯିଏ ଥିଲେ ଜଣେ ମାନେ ଅଲେଖ ଧର୍ମର ମାନେ ପ୍ରଚାରକ ବା ବିଶ୍ୱସ୍ତ, ମାନେ ଭରସା କରନ୍ତି ଅଲେଖ ଧର୍ମକୁ, ଆଉ ସିଏ ବି ସେ ଧର୍ମଟା ନେଇଥିଲେ। ତେଣୁ ତାଙ୍କର ବି ଅଲେଖ ଧର୍ମ ଇତିହାସରେ ତାଙ୍କ ନାଁ ଅଛି, କଳ୍ପତରୁ ଚୌଧୁରୀ। ମୁଁ ସେଇଠି ମୋ ଜନ୍ମ, କିନ୍ତୁ ମୁଁ ବହୁତ ସାଧୁ ସନ୍ଥଙ୍କ କୋଳରେ ଯେମିତି ବସିଛି, କହିଲି 100 ବର୍ଷର ସାଧୁ ଆମର ଅଲେଖ ଧର୍ମର, ଧର ମୁଁ କହିଦେଉଛି ନାଁ, ଅଳ୍ପ କିଛି ନାଁ କହିଦେଉଛି। ତାଙ୍କ ନାଁ ତ କହିଲେ ମାନେ ସମୟ ସରିଯିବ, କିନ୍ତୁ ତାଙ୍କ ନାଁ ସରିବନି। ଅନାଚରଣ ଦାସ, ତାପରେ ହେଲା ବୈଷ୍ଣବ ଦାସ, ବିଚିତ୍ରାନନ୍ଦ ଦାସ, ତାପରେ ହେଲା ଆମର ବହୁତ ଗୁଡ଼ିଏ ନାଁ, ବିଶ୍ୱନାଥ ଦାସ, ଚରଣ ଦାସ, ଗୁଡ଼ିଏ ନାଁ ଅଛି। ତାଙ୍କରି କୋଳରେ ମୁଁ ବଢ଼ିଛି। ମୁଁ ଯେତେ ମୋ ବୋଉ ବି ନେଇଥିଲା ଦୀକ୍ଷା। ସେଇଠୁ ବୋଉ ସେଇ 63 ମସିହାରେ, ସେ 63 ନାହିଁ ଟିକେ, ମୁଁ ମାନେ 2 ବର୍ଷ ହେଲା ବେଳରେ ମୋ ବୋଉ ଦୀକ୍ଷାଟା ନେଇଥିଲା। ମୋ ବୋଉ କ'ଣ କରେ ନା କାଖେଇକି ନେଇଯାଏ, ସେ ଠାକୁରଙ୍କୁ 5ଟା ରାତିରେ ଭାରି ଶରଣ କରେ। ମୁଁ କ'ଣ କରେ, ଯାଏ, ସେ ଯେତେବେଳେ ଶରଣ କରେ ମୁଁ ସେଇଟା ଦେଖେ। ବୋଉ ଯେତେବେଳେ ଶରଣ କରୁଥିବ, ଆମର ସେତେବେଳେ ପୁରୁଣା କାଳିଆ ଘର, ମାଟି ଘର, 22 ପାହାଚ ଭଳିଆ ପାହାଚ ଥିଲା। ମୁଁ ସେ ପାହାଚକୁ ଗୁରୁଣ୍ଡି ଗୁରୁଣ୍ଡିକି ଯାଏ, ପୁଣି କ'ଣ କରେ ନା ତଳେ ପଡ଼େ ଆସିକି, ପୁଣି କାନ୍ଦେ, ପୁଣି ଯାଏ, ପୁଣି କାନ୍ଦେ, ପୁଣି ଯାଏ। ତାଙ୍କୁ ସେ ସାଧୁମାନେ ଦେଖିଥିଲେ। ସେତେବେଳେ ସାଧୁମାନେ ଦେଖିଥିଲେ, ସେ ମୋ ବାପାଙ୍କୁ ଡାକି କହିଥିଲେ, ବାବା, ଆଉ ଏ ଝିଅଟି ନା ଗୋଟେ ବଡ଼ ରାଜା ହେବ, କିନ୍ତୁ ଯାହା ହଉ ମୁଁ ତ ରାଜା ହେଇପାରିନାହିଁ, କିନ୍ତୁ ମୋ ଭାଇ ସେଇ କଥାଟି ମନେ ରଖି, ମୋ ବଡ଼ ଭାଇ, ତାଙ୍କୁ ଆସିକି 75 77 ବର୍ଷ ହେଲାଣି, ସିଏ ସେତେବେଳେ, ମୋ ନାଁ ଥିଲା ଆଭା ଚୌଧୁରୀ, ସିଏ ସେ ରାଣୀ ଶବ୍ଦଟି ଲେଖିଦେଲେ।
ଆଉ ମୁଁ ଯେମିତି କହୁଥିଲି, ମୋ ଜେଜ ଯିଏ ଅଲେଖ ଧର୍ମ ପ୍ରଚାରକ ଥିଲେ, ସିଏ ନବକୃଷ୍ଣ ଚୌଧୁରୀ, ଆମର ଏକ୍ସ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସାଙ୍ଗ ଥିଲେ। ମୁଁ ତାଙ୍କର ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଚୌଧୁରୀ ଘର ରୀତିନୀତି ବାପା ବହୁତ ଅଲଗା ଆମର। ମାନେ ବିଶ୍ୱାସ କରିବେନି, ମୁଁ ମାନେ ସମସ୍ତଙ୍କୁ ସେଇଟା ଗପ କହିଲା ଭଳିଆ ଲାଗିବ, କିନ୍ତୁ ମୁଁ ତା ଭିତରୁ ମାନେ ବାଘର ପଲା ଭିତରୁ ମୁଁ ବାହାରିଛି। ଆଜି ବି ସେଇ ମାନେ କର୍ପୂର ଉଡ଼ି ଯାଇଛି, ସେ କନା କିନ୍ତୁ ପଡ଼ି ରହିଛି। ଚୌଧୁରୀ ଘର କହିଲେ ସମସ୍ତେ ସେଠି ଭୟାନ୍ତର, ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ। ମୋ ଜେଜ ଯିଏ ଥିଲେ ଜେଲର ଥିଲେ, ମୋ ବଡ଼ ବାପା ଯିଏ ଜେଲର ଥିଲେ, ସିଏ କ'ଣ କରନ୍ତି ନା ସୁନା ବାଡ଼ି ଧରନ୍ତି। ସେତେବେଳେ ଜେଲର ଆଜିର ଜେଲର ଭିତରେ କେତେ ତଫାତ୍ ଦେଖନ୍ତୁ। ଆଡ଼ମିନିଷ୍ଟ୍ରେଟିଭଟା ତାଙ୍କଠୁ ଆମେ ଶିଖିଛୁ। ସେଠୁ ତାପରେ ଆମ ଘରର ମାନେ ଆମର ଦାଣ୍ଡ ପଟକୁ ବାଟ ନଥିଲା, ସବୁବେଳେ ସାମ୍ନା ପଟ। କାରଣ ତାଙ୍କ ଝିଅ ବୋହୂ ପଦାକୁ ବାହାରିଲେ, ଆମ ଝିଅ ବୋହୂ ପଦାକୁ ବାହାରିଲେ ସମସ୍ତଙ୍କ ଚକ୍ଷୁ ଟିକିଏ ଦେଖିବ, କାରଣ ଯେତେବେଳେ ଫ୍ରଣ୍ଟକୁ ଯିବ ସେତେବେଳେ ମାନେ ବିଲ ବା ଗହୀର, କିନ୍ତୁ ଦାଣ୍ଡକୁ ବାହାରିଲେ ତାଙ୍କ ଆମ ଝିଅ ବୋହୂକୁ ସମସ୍ତେ ଦେଖିଦେବେ। ଦାଣ୍ଡ ପଟକୁ ବାଟ ନଥାଏ। ତେଣୁ ପାଠ ପଢ଼ିବା କଥା ଯାଇ କହିଲେ, ଭାରି ଅସହ୍ୟ ଯନ୍ତ୍ରଣାରେ ମୁଁ ପାଠ ପଢ଼ିଛି। ମୋତେ କହିବାକୁ ଏଇ ବୟସରେ ବି ଗୋଟେ ଖରାପ ଲାଗୁଛି। ଏତେ ସୁନ୍ଦର ଥିଲି, ମାନେ ଏତେ ସୁନ୍ଦର ମୁଁ ଥିଲି, ଯାହା କୁହନ୍ତି ମୋ ପଡ଼ିଶା, ମୋ ମାନେ ମୋ ଦାଦା, ବାପା, ବୋଉ। ମୋ ଦାଦା ଆଉ ମୋ ମା ନିଜେ ମୋତେ ଯାଉଥିଲେ ସ୍କୁଲକୁ ଛାଡ଼ିବା ପାଇଁ। ମୋ ଭାଇ ସାଙ୍ଗରେ ତିନି ଚାରିଟା ପାଞ୍ଚଟା ଭାଇ ମୋତେ ନେଇକି ଯାଆନ୍ତି। ଏତେ ମାନେ ତାଙ୍କୁ ମାନେ ଇଏ ହେଲା, ପାଠ ପଢ଼ିବା ପାଇଁ ମୋତେ ସୁଯୋଗ ଜୁଟିଲା ନାହିଁ। ମୋ ବାପା କ'ଣ କଲେ, ବିକଳରେ ମୋତେ ନେଇକି, ବାପା ବ୍ୟାଙ୍କ ଅଡ଼ିଟର ଥିଲେ, ମୋତେ ନେଇ ତାଙ୍କ ପାଖରେ ରଖିଲେ। ମୋ ବାପା ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ତାଙ୍କ ପାଖରେ ରଖିଲେ, ମୋତେ ଇଗ୍ନୋରେ ପାଠ ପଢ଼ିବା ପାଇଁ ଦେଲେ। ମୁଁ ସେତେବେଳେ ମାଟ୍ରିକ ପାସ୍ କଲି ହେଲା। ତେଣୁ ଗୋଟେ କଥା ହେଲା, ଚୌଧୁରୀ ଘର ତାଙ୍କର ମାନେ କିମ୍ବଦନ୍ତୀ ହେଉଛି ଅସଂଖ୍ୟ। ସେମାନେ ଆଜି ପର୍ଯ୍ୟନ୍ତ ବି ସେ ଜମିଦାର ପ୍ରଥାଟାକୁ ଧରିଛନ୍ତି। ଆମ ଝିଅ ବୋହୂ ପଦାକୁ ଯିବେ ନାହିଁ, ଆମ ଘର ବାଟେ ସିଡୁଲ୍ କାଷ୍ଟ ଲୋକ ଆସିବେ ନାହିଁ, ଆମର ମାନେ ସେଇ ସଭ୍ୟତା ରହିଛି। କିନ୍ତୁ ଆସ୍ତେ ଆସ୍ତେ ତାକୁ ସୁଧୁରିଲେଣି, କିନ୍ତୁ ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ତାଙ୍କର ଲାଗିକି ରହିଛି। ମୁଁ ସେକ୍ସ ୱାର୍କରଙ୍କ ପାଇଁକି ପ୍ରଥମେ କାମ କରୁଥିଲି। ସେକ୍ସ ୱାର୍କର ତାକୁ ଲୋକ କହୁନଥିଲେ, ତାକୁ ପ୍ରଷ୍ଟିଚ୍ୟୁଟ୍ ବୋଲି କହୁଥିଲେ ସେମାନଙ୍କୁ। କିନ୍ତୁ ମୁଁ ଗୋଟେ ସୁପ୍ରିମକୋର୍ଟରେ ଗୋଟେ ଭଲ ମାନେ ଅପିଲ କରିଥିଲି ଯେ ଏମାନେ ତାଙ୍କର ବଡ଼ିକି ନେଇକି ବ୍ୟବସାୟ କରୁଛନ୍ତି, ଏମାନଙ୍କୁ କାହିଁକି ସେ ଇଏ ପ୍ରଷ୍ଟିଚ୍ୟୁଟ୍ କୁହାହେବ? ପ୍ରଷ୍ଟିଚ୍ୟୁଟ୍ର ଶବ୍ଦ ହେଉଛି ଅଲଗା। କାରଣ ଦେଖନ୍ତୁ, ଆମେ ଯଦି ପୁରାତନ ଯୁଗକୁ ଯିବା, ପୁରାତନ ଯୁଗର ଯଦି ଆମେ ରାମାୟଣ ବା ମହାଭାରତ ଖୋଲିବା, ସେତେବେଳେ ପ୍ରଷ୍ଟିଚ୍ୟୁଟ୍ ଥିଲେ। କିନ୍ତୁ କାଳକ୍ରମେ ସେଇଟା ସେକ୍ସ ୱାର୍କରର ମାନ୍ୟତା ପାଇନଥିଲେ। ସେକ୍ସ ୱାର୍କର ମାନ୍ୟତା କେବଳ ସେମାନେ 2000 2004 ଭିତରେ ସେମାନେ ପାଇଛନ୍ତି। ମୁଁ ଯେମିତି କହିଲି ଯେ ମୁଁ ହେଉଛି ଗୋଟିଏ ଏମିତି ପରିବାରରୁ ଜନ୍ମ ହେଇଛି, ସେ ପରିବାର ଭିତରେ ସବୁ ଯାକ ଜିନିଷ, ସଂସ୍କାରକ ଜିନିଷ ଖୁନ୍ଦି ହେଇଛି। ତେଣୁ ମୁଁ ସେଠି ଶିଖିକି ଆସିଥିଲି। ମୁଁ ରମାଦେବୀଙ୍କ ସଂସ୍ପର୍ଶରେ ବଢ଼ିଛି, କାରଣ ରମାଦେବୀ ତାଙ୍କର ଡେଥର 15 ଦିନ ପୂର୍ବରୁ ସେ ହାତରେ ମୋତେ ଚିଠି ଲେଖିକି ଦେଉଥିଲେ। ସିଏ ଆମ ଘରକୁ ଆସୁଥିଲେ। ମୁଁ ତାଙ୍କ ମା ବୋଲି ସମ୍ବୋଧନ କଲେ, ତାଙ୍କ ବୋଉ ବୋଲି ମୁଁ ଡାକେ। ମୁଁ ତାଙ୍କୁ ପଚାରିଥିଲି, "ବୋଉ, ଆଉ ତୁମେ କେତେ ପାଠ ପଢ଼ିଛ?" ସେ କହିଥିଲେ, "କାହିଁକି?" ନା ମୁଁ କହିଲି, "ତୁମ କତିରେ ଏତେ ଲୋକ କ'ଣ ବୋଉ ମୋ ସାଙ୍ଗରେ ବସିକି ଖାଉଥିଲେ?" ମୁଁ ତାଙ୍କୁ ଫଳ ଛଡ଼େଇ ଖୁଆଉଥିଲି, ସେ ମୋ ପାଖରେ ବସିଥିଲେ। ଆମର ଗୋଟେ ଉତ୍କଳ ଦିବସ ପାଳନ କରାଯାଏ। ସେ ପ୍ରତିବର୍ଷ ସେ ଉତ୍କଳ ଦିବସରେ ସିଏ ଏପ୍ରିଲ 3ରେ ସେ ଆମ ଘରକୁ ଆସୁଥିଲେ, 2ରେ ଆମ ଘରକୁ ଆସୁଥିଲେ। ତାଙ୍କୁ ମୁଁ କହିଲି, "ବୋଉ, ତୁମକୁ ଏତେ ଲୋକ ଭଲ ପାଉଛନ୍ତି, ତୁମେ କ'ଣ ପାଠ ପଢ଼ିଲେ ପରା ଲୋକମାନଙ୍କୁ ଭଲ ପାଆନ୍ତି, ଆଉ ତୁମେ କେତେ ପାଠ ପଢ଼ିଛ ଯେ?" ନା, "ନାଇଁରେ, ମୁଁ କିଛି ପାଠ ପଢ଼ିନି।" ମୁଁ କହିଲି, "ତାହେଲେ ମୁଁ ତୁମ ଭଳିଆ କାମ କରିବି ଆଉ ବହୁତ ଲୋକ ମୋ ପାଖରେ ରହିବେ।" ଆଉ ସିଏ ମୋତେ ଗୋଟିଏ କଥା ସେଇଦିନ କହିଥିଲେ ଯେ ଯେଉଁ ଲୋକ ଅବହେଳିତ ଅବସ୍ଥାରେ ଥିବେ, ଯାହା ପାଖକୁ କୌଣସି ବ୍ୟକ୍ତି ଯାଇକି କାମ କରିପାରୁନଥିବେ, ଯିଏ ଭୋକରେ ରହିଥିବ, ଯିଏ ଶୋଷରେ ରହିଥିବ, ଯିଏ ଅଧିକାର ବିଷୟରେ ଜାଣିନଥିବ, ତ ସେଇ ଲୋକମାନଙ୍କ ପାଇଁକି କାମ କରିବୁ। ସେ ଡେଥ୍ ହେବାର 15 ଦିନ ପୂର୍ବରୁ ଯେଉଁ ଚିଠି ଦେଇଥିଲେ, ସେଇ ଚିଠିଟା ଦେଇଥିଲେ, ମୋତେ ଲେଖିଥିଲେ, ଆଭା, ମୋତେ ସେ ଡାକନ୍ତି, ମାନେ ତୁ ତା କରି କହନ୍ତିନି। ଆମର ବୋଉ ଶବ୍ଦ କହିଲେ ତ ତୁ ତା ବାହାରିବ, କିନ୍ତୁ ସିଏ ମୋତେ କେବେ ବି ତୁ ତା କହିନାହାନ୍ତି। ମୋତେ ସେ ଗୋଟେ କଥା କହିଥିଲେ, "ଆଭା, ତମେ ଯେତେବେଳେ କାମ କରିବ ଯେ ମୁଁ ସେ ଯେଉଁ କଥା କହିଦେଇଛି, ଅବହେଳିତ ଲୋକମାନଙ୍କ ପାଇଁକି ତମେ କାମ କରିବ, ତ ସେଇ ଲୋକମାନଙ୍କ ପାଇଁ ତମେ କାମ କରିବ।" ଆକ୍ଚୁଆଲି ମାନେ ବିଧିର ବିଧାନ ଅଲଗା ଥିଲା, ବିଲେଇ କପାଳକୁ ଶିଖା ଛିଡ଼ିବାକୁ। ଯେହେତୁ ମୁଁ ଛୋଟବେଳୁ ଏଇ କାମ ଗୁଡ଼ାକ କରିଆସିଛି, ମୁଁ ସେତେବେଳେ ସେ ସେକ୍ସ ୱାର୍କର ଫିଲ୍ଡ ମାଳିସାହିରେ ଦେଖିଥିଲି। ଆଉ ଆମର ବିଜୟଶ୍ରୀ ରାଉତରାୟ, ମୋ ହଜବେଣ୍ଡ ବାହାଘର କରିଥିଲେ, ତାଙ୍କରି ଘରକୁ ଆମେ ଯାଇଥିଲୁ। ଆସିବା ଭିତରେ ସେଇ ରେଡ଼ ଲାଇଟ୍ ଅଞ୍ଚଳଟି ମୁଁ ଦେଖିଥିଲି। ଦେଖିବା ଭିତରେ ତାଙ୍କୁ କୋଶ୍ଚିନ୍ କରିଥିଲି, ଏ ଝିଅମାନେ ଆମ ଘର ତ ଝିଅ ବୋହୂମାନେ ଏତେ ସମ୍ଭ୍ରାନ୍ତ, ଏମାନେ କାହିଁକି ରାସ୍ତାରେ ହାଉ ହାଉ ଯାଉ ଯାଉ ହେଉଛନ୍ତି, ଏମିତି ଗୋଟେ କାହିଁକି ହସ ହସୁଛନ୍ତି? ତେଣୁ ଏମାନଙ୍କ ଉପରେ କିଛି କରିହେବନି। ସେଦିନ ମୋ ହଜବେଣ୍ଡ ମୋତେ ମନା କରିଦେଇଥିଲେ ଯେ ତୁ ସେଗୁଡ଼ାକ ଏଠି କିଛି କହନା, ଆଉ କହନା, ସେଇଟା ଆମେ ଯାଇ ଘରେ ଡିସ୍କସନ୍ କରି। ଠିକ୍ ଅଛି, ତୁ ଯଦି ଇଚ୍ଛା ଅଛି ଏମାନଙ୍କ ଉପରେ କାମ କରିବାକୁ, ଏମାନଙ୍କ ଉପରେ ତୁ କ'ଣ କାମ କରିବୁ? ମୁଁ ବି ସେଇଠି ଦେଖିଥିଲି ଗୋଟେ ପାର୍ଟ ଅଛି ଯେ ମୁସଲିମ ଘରର ସ୍ତ୍ରୀ ଲୋକମାନେ ଜରି କାଗଜ ଗୋଟେଇକି ସେଠି ଜୀବନ ନିର୍ବାହ କରୁଛନ୍ତି, କିନ୍ତୁ ଏମାନେ କାହିଁକି ଏ କାମ କରୁଛନ୍ତି? ମୋର ମନରେ ବହୁତ ପ୍ରଶ୍ନ ଥିଲା ଯେ କାହିଁକି ଏମାନେ କାମ କରୁଛନ୍ତି ଆଉ ୟାଙ୍କର ପିଲାମାନେ ସବୁ କୁଆଡ଼େ ଗଲେ? ତାପରେ କାଳକ୍ରମେ ସେଠି ଗୋଟେ ବିରାଟ ସଂଗଠନ ତିଆରି ହେଲା। ତିଆରି ଯେତେବେଳେ ହେଲା, ସେମାନେ ସମସ୍ତେ ଇନଭଲ୍ଭ ରହିଲେ। ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ ଯେତେବେଳେ ତା ପାଖରେ ପଶିଲି, ଦେଖିଲି ତାଙ୍କ ପିଲାମାନେ ଏଇ ପ୍ରଫେସନଟାକୁ ଆଡ଼ପ୍ଟ କରିନେଉଛନ୍ତି। କିନ୍ତୁ ମୋ ମନରେ ସେତେବେଳେ ଆନ୍ଦୋଳନ ଗୋଟେ ଆସିଥିଲା ଯେ ଏଇ ପିଲାମାନେ କ'ଣ ପାଠ ପଢ଼ିପାରିବେ ନାହିଁ? ତାପରେ ମୁଁ ଯାଇକି ତାଙ୍କ ବିଦ୍ୟାଳୟରେ ଦେଖା କରିଥିଲି। ସେଠି ପାଖରେ ଥିବା ବିଦ୍ୟାଳୟ କୁ ଯାଇଥିଲି ଏବଂ ତାଙ୍କ ଟିଚରଙ୍କୁ ପଚାରିଥିଲି ଯେ ଏ ପିଲାଙ୍କୁ ତମେ, ମୁଁ ଯେତେବେଳେ ପିଲାଙ୍କୁ ପଚାରିଲି, ଆରେ ମା, ତମେ କାହିଁ ଯାଇକି ପାଠ ପଢ଼ୁନ? ନା, ଆମକୁ ସାର୍ ସ୍କୁଲରେ ପୁରେଇ ଦେଉନାହାନ୍ତି। ମୁଁ କହିଲି, ଭଲ କଥା ହେଲା, ସାର୍ମାନେ କାହିଁ ପୁରେଇ ଦେଉନାହାନ୍ତି? ଚାଲ, ମୁଁ ଯିବି ତମକୁ ନେଇକି। ତାଙ୍କୁ ସେଇଠୁ ନେଇକି ଗଲି, 8-10ଟି ପିଲାଙ୍କୁ ମୁଁ ନେଇକି ଗଲି। ନେଇକି ଯିବା ଭିତରେ ତାଙ୍କ ସାର୍ଙ୍କୁ ଯେତେବେଳେ ପଚାରିଲି ଯେ ଏଇ ପିଲାମାନଙ୍କୁ କାହିଁକି ତୁମେ ବସିବା ପାଇଁ ସୁଯୋଗ ଦେଉନ, କାହିଁକି ତାଙ୍କ ନାଁ ଲେଖଉନ? ନା, ନାଇଁ ନାଇଁ ମ୍ୟାଡ଼ାମ୍, ଆମେ ନା ଏଇ ପିଲାଙ୍କୁ ପଢ଼େଇଲେ ଆମର କଲୋନୀ ଲୋକ ସମସ୍ତେ ବିରକ୍ତ ହେବେ, କହିବେ ଆମେ ସେ ସ୍କୁଲକୁ ପିଲା ପଠେଇବୁ ନାହିଁ, ଆଉ ସେଠି ସେ ବେଶ୍ୟାମାନଙ୍କର ପିଲା ପାଠ ପଢ଼ୁଛନ୍ତି, ଆମ ପିଲା ତାଙ୍କ ସାଙ୍ଗରେ ବସି ପାଠ ପଢ଼ିପାରିବ ନାହିଁ। ମୁଁ କହିଲି, ମୁଁ ସାର୍ଙ୍କୁ ବହୁତ ବୁଝେଇଲି। ମୁଁ କହିଲି, ଦେଖନ୍ତୁ, ବେଶ୍ୟା ବୋଲି ତାଙ୍କ ପିଠିରେ ଲେଖା ହେଇଛି କି ସେ ଛୁଆଙ୍କ ପିଠିରେ? କାହିଁକି ଆପଣମାନେ ଏ ଷ୍ଟିଗ୍ମା କରିଛନ୍ତି ଯେ ସେ ବେଶ୍ୟା ଛୁଆ ପାଠ ପଢ଼ିପାରିବେନି? କେଉଁ ଆଇନରେ ଲେଖା ହେଇଛି ମୋତେ ଦେଖେଇଲେ ବେଶ୍ୟା ଛୁଆ ପାଠ ପଢ଼ି। ନା, ଆପଣ କାହିଁକି ଏତେ ଲବି କରୁଛନ୍ତି ସେମାନଙ୍କ ପାଇଁ? ଆପଣ ଜଣେ ସେଠି ସେମାନଙ୍କ ପାଇଁ କାମ କରୁଛନ୍ତି, ଆପଣ ବି ଜଣେ ବେଶ୍ୟା କି କ'ଣ? ମୁଁ କହିଲି, ହେ ବାବା, ତୁ ଯାହା କହୁଛୁ କହ, ମୁଁ ବେଶ୍ୟା ହୁଏ କି ଯାହା ହୁଏ, କିନ୍ତୁ ଏ ପିଲା ଏଠି ପାଠ ପଢ଼ିପାରିବେ ନା। ସେ ମୋତେ ମନା କରିଦେଇଥିଲେ। ମୋତେ ବିରକ୍ତ ଲାଗିଥିଲା। ବିରକ୍ତ ଲାଗିବା ଫଳରେ ଆପଣ ଜାଣିଥିବେ ଧରଣୀଧର ନାୟକ ଆଉ ବହୁତ ଗୁଡ଼ିଏ ଆଡ଼ଭୋକେଟ୍ ମୋ ସାଙ୍ଗରେ ମୁଁ ଡିସ୍କସନ୍ କରିଥିଲି। ମୋହନ ଜେନା ଯିଏ MP ଥିଲେ, ସେ ଆମ ଅର୍ଗାନାଇଜେସନ୍ ଆଡ଼ଭାଇଜର୍ ଥିଲେ। ସେ ତ ବହୁତ ଦୁଃଖୀ ରଙ୍କି ଲୋକଙ୍କ ପାଇଁ କାମ କରିଛନ୍ତି ନା। ମୋ ଅର୍ଗାନାଇଜେସନ୍ର ମୂଳ ପିଣ୍ଡ ହେଲେ ମୋହନ ଭାଇ, ମୋହନ ଜେନା ଯିଏ MP ଥିଲେ। ସିଏ ଭାରି ଦୁଃଖ, ସମସ୍ତଙ୍କ ଦୁଃଖରେ ତ ଦୁଃଖୀ ହୁଅନ୍ତି। କୌଣସି ସ୍ତ୍ରୀ ଲୋକ ଅବହେଳିତ ହେଇକି ରହିଲେ ତାଙ୍କ ହୃଦୟ ତନ୍ତ୍ରୀ କାନ୍ଦି ଉଠେ। ସେଠୁ ତାଙ୍କ ସାଙ୍ଗରେ ଡିସ୍କସନ୍ କଲେ, ତାଙ୍କର ମୋର ମୋ ହଜବେଣ୍ଡଙ୍କର ତିନି ଜଣଙ୍କ ଯାକ ଗଲୁ ହାଇକୋର୍ଟରେ। ଧରଣୀଧର ନାୟକ ଯିଏ ଅଛନ୍ତି, ସେ ମୋର ରିଲେସନ୍। ମୁଁ ତାଙ୍କ ସହିତ ଆଲୋଚନା କରିଦେଲି। ସେ କହିଥିଲେ, ବେଶ ଭଲ କଥା, ତାଙ୍କ ଉପରେ ଆମେ ଗୋଟେ କେସ୍ଟି ଫାଇଲ୍ କରିବା। ସେ ଯେହେତୁ ସେ ଟିଚର୍ କହୁଛି ନା ତାର ବାପା ନାହିଁ, ମୁଁ ଆଡ଼ମିସନ୍ କରିପାରିବିନି, ସମଗ୍ର ଛୁଆ, ସମଗ୍ର ଛୁଆ। ତାପରେ ଗୋଟେ କେସ୍ଟି ଫାଇଲ୍ କଲୁ। ଯେତେବେଳେ ଫାଇଲ୍ କଲୁ, ସେତେବେଳେ ଗୋଟେ ବଢ଼ିଆ ଜଜମେଣ୍ଟଟେ ହେଲା ଯେ ଯେଉଁ ମା 10 ମାସ 10 ଦିନ ଗର୍ଭରେ ଶୋଇ ମାନେ ରଖିକି ଜନ୍ମ ହେଇଛି, ସେ ଛୁଆ ମାଆର ଆଇଡେଣ୍ଟିଟିରେ କାହିଁ ପାଠ ପଢ଼ିପାରିବ ନାହିଁ? ଅଳ୍ପ ସେ ପାଠ ପଢ଼ିପାରିବ। ସୁନ୍ଦର ଜଜମେଣ୍ଟଟା ଆସିଲା। ସୁନ୍ଦର ଜଜମେଣ୍ଟ ଯେତେବେଳେ ଆସିଲା, ତାଙ୍କ ପିଲାମାନେ ପାଠ ପଢ଼ିଲେ। କିନ୍ତୁ ଯେତେବେଳେ ସେ ପାଠ ପଢ଼ିନଥିଲେ, ସେଠି ଏ ଝିଅମାନେ ପ୍ରଷ୍ଟିଟ୍ୟୁସନ୍ କରୁଥିଲେ, ପୁଅମାନେ ଦଲାଲ ହେଉଥିଲେ। ଏଇଟା ଗୋଟେ ଶୋଭନୀୟ କଥା କି? କିନ୍ତୁ ଦେଖନ୍ତୁ, ଭାରତ ବର୍ଷରେ କୌଣସି ସ୍ତ୍ରୀ ଲୋକ ସେଠି ଯାଇକି କାମ କରୁନଥିଲେ। ଏକୁଟିଆ ମୁଁ ହିଁ ସେଠି ଯାଇ କାମ କରୁଥିଲି, କାରଣ ମୋର ଲକ୍ଷ୍ୟ ଥିଲା ଅଲଗା, କେମିତି ସେମାନେ ମେନ୍ ଷ୍ଟ୍ରିମ୍ରେ ଆସିବେ। ସେଠିକି ଆମର ନନ୍ଦିନୀ ଶତପଥୀକି ନେଇଛି, ଗଭର୍ଣ୍ଣରଙ୍କୁ ନେଇଛି, ସ୍ୱାସ୍ଥ୍ୟମନ୍ତ୍ରୀକି ନେଇଛି, ବିଭିନ୍ନ ଲୋକଙ୍କୁ, କେମିତି ସେମାନେ ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ। ସେମାନେ କିଛି ଜାଣିନାହାନ୍ତି ନା, ସେମାନେ ଭଲ ଜିନିଷଟା କିଛି ଜାଣିନାହାନ୍ତି। ସେ ସେଇ ଦୁନିଆରେ ରହିଲେ, ଏଇ କଷ୍ଟମରକୁ ବ୍ୟବହାର କରିବେ, ପଇସା ରୋଜଗାର କରିବେ, ମଦ ମାଂସ ଖାଇକି ଗଡ଼ିବେ। ସେମାନେ ମଦ ଖାଉଥିଲେ ସେତେବେଳେ, ଆଲକୋହଲ ନ ଖାଇଲେ ଗୋଟେ ସ୍ତ୍ରୀ ଲୋକ ଏସବୁ ସମସ୍ୟା ଇଏ ଗୁଡ଼ା କରିପାରିବନି। ଆଲକୋହଲର ସେମାନେ ପୁରା ମାନେ ଡୁବିକି ରହୁଥିଲେ 24 ଘଣ୍ଟା। ସେଠୁ ତାପରେ ବହୁତ ଷ୍ଟ୍ରଗଲ୍ ପରେ ସେଠି ଗୋଟେ ତାଙ୍କ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଅଙ୍ଗନବାଡ଼ି କରାହେଲା। ମୁଁ ସରକାରଙ୍କୁ କହିକି କରେଇଲି। ସେଟା ଅଙ୍ଗନବାଡ଼ି ହେଲା, ତାଙ୍କ ପିଲାମାନେ ସେଠି ପାଠ ପଢ଼ିଲେ। ଅଙ୍ଗନବାଡ଼ି ଯେତେବେଳେ ଶେଷ କଲେ, ସେ ବିଭିନ୍ନ ସ୍କୁଲକୁ ଗଲେ, ବିଭିନ୍ନ କଲେଜକୁ ଗଲେ, ପିଲାମାନେ ସେଠି ପାଠ ପଢ଼ିଲେ। ସେମାନଙ୍କୁ ଭୋଟର କାର୍ଡ଼ ଦିଆହେଇଛି। ସେମାନଙ୍କର ଭୋଟର, ସରକାର ତାଙ୍କୁ କୌଣସି ସ୍କିମ୍ରେ ଅନ୍ତର୍ଭୁକ୍ତ କରିନଥିଲେ। ତାଙ୍କୁ ଭୋଟର କାର୍ଡ଼ ଦିଆହେଲା, ରେସନ କାର୍ଡ଼ ଦିଆହେଲା। ସେମାନେ ସାଙ୍ଗ ହେଇ ଭୋଟ ଦେବାକୁ ଗଲେ। ସେମାନେ ଦେଖିଲେ ପ୍ରକୃତରେ ଗୋଟେ ଭଲ ସୁନ୍ଦର ସମାଜ ଆମ ପାଇଁକି ଅପେକ୍ଷା କରିକି ଅଛି, ଆଉ ଆମକୁ ଭଲ ସମ୍ମାନ ବି ମିଳୁଛି। ମୋ ଛୋଟ ଛୋଟ ଛୁଆ ଦୁଇଟା ହେଇଥିଲେ, ପୁଅ ଝିଅ।
ମୁଁ ଘର ଭଡ଼ା ନେଇକି ରହୁଥିଲି। ମୋ ହଜବେଣ୍ଡ ତ ଦିନ ରାତି 24 ଘଣ୍ଟା ଏ ଲୋକମାନଙ୍କ ପାଇଁ ସବୁ କାମ କରନ୍ତି, ବେଶୀ ଅସହାୟ ଲୋକମାନଙ୍କ ପାଇଁକି। ସେ ମାନେ ଶୋଇଥିଲେ, ବହୁତ ଲେଟ୍ରେ ଆସି ଶୋଇଛନ୍ତି। ଦିନେ ରାତିରେ ହଠାତ୍ ଦଲାଲ ମାନେ ମାନେ ମୋ ଘରକୁ ପୁରା ମଦ ଫଦ ଖାଇକି ପୁରା ମାନେ କଦର୍ଯ୍ୟ ଇଏ ନେଇକି ଭାଷା ଭାଷା ପ୍ରୟୋଗ କରି ଗେଟ୍ରେ ଧକ୍କା ମାରିକି ପଶିଲେ। କହିଲେ, ଆମେ ମଦନ ବେହେରାକୁ, ମୋ ହଜବେଣ୍ଡ ମାନେ ମଦନ ବେହେରା, ଆମେ ମଦନ ବେହେରାକୁ ମାରିଦେବୁ। ସେଠୁ ତାପରେ ମୁଁ ଯେତେବେଳେ ପାଟି ଶୁଣିଲି, ମୋ ସ୍ୱାମୀ କହିଲେ, ତମେ ଯାଅନା, ମୁଁ ଯାଉଛି, ସେମାନେ ବୋଧେ ମାଳିସାହିରୁ ଆସିଛନ୍ତି, ମୁଁ ଦେଖେ। ସେଠୁ ତାପରେ ଯେତେବେଳେ ମୁଁ ତାଙ୍କୁ ଯାଇ ପଚାରିଲି, ରେ ତମେମାନେ କାହିଁକି ଆସିଛ? ନା, ଆମେ ତୁମ ସ୍ୱାମୀକି ମାରିଦେବୁ। ମୁଁ କହିଲି, କ'ଣ ପାଇଁ? ନା, ସେ ପୋଲିସକି ଆମ ବିଷୟରେ ଖବର ଦେଇ ଦେଉଛନ୍ତି, ଆଉ ଆମେ କେଉଁଠି ମାନେ ଖେଳିଲୁ କ'ଣ, ସେ ଜୁଆ ନା କ'ଣ, ଜୁଆ ଖେଳିଲୁ, ପୋଲିସ ଖବର ଦେଇ ଦେଉଛନ୍ତି, ଆମେ କେଉଁଠୁ ଝିଅ ଆଣିଲୁ ଖବର ଦେଇ ଦେଉଛନ୍ତି, ଆମେ ତାଙ୍କୁ ମାରିଦେବୁ। ମୁଁ କହିଲି, ନାଇଁ, ସେଗୁଡ଼ା ଠିକ୍ କଥା ନୁହଁ, କାରଣ ସିଏ କେବେ କାମ କରୁନାହାନ୍ତି, କାମ କରୁଛି ମୁଁ। ଯଦି ମୋ ସ୍ୱାମୀକି ମାରିଦେବ, କାମ ତ ମୁଁ କରିବି ନା, ଆହୁରି ବହୁତ କାମ କରିବି, ମୋ ସମୟ ମିଳିଲେ ମୁଁ ଆଉ ବହୁତ କାମ କରିବି। ମରାମରି କର ନାହିଁ। ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଲି। ମଣିଷ ଯଦି ଜଙ୍ଗଲର ହାତୀ, ତାଙ୍କୁ ଆମେ ଭଲ ବ୍ୟବହାର ଦେଖାଉଛେ, ସିଏ ଗୋଟେ ମାହୁନ୍ତ କଥା ମାନୁଛି। ଏମାନେ ତ ଯାହା ହେଲେ ମଣିଷ ନା। ତାଙ୍କୁ ପ୍ରଥମେ ସେଠି ଆଲକୋହଲ ଛଡ଼େଇଥିଲି ସେ ଝିଅମାନଙ୍କୁ। ତାପରେ ପୋଲିସର ଯେଉଁ ଲଗାତାର ରେଡ଼୍ ହେଉଥିଲା, ଦିନକୁ ଶହ ଶହ ଝିଅମାନଙ୍କୁ ନେଇ ବାନ୍ଧିକି ପୂରେଇ ଦେଉଥିଲା, ଜୁଲମ କରୁଥିଲା, କେବଳ ବଟି ଆଦାୟ କରୁଥିଲା। ବଟିଟା ଯେତେବେଳେ ମୁଁ କାମ କଲି, ବଟିଟା ସେଠି ବିରୋଧ କଲି ମୁଁ ଯେ ନା ନା, ସେମାନଙ୍କ ନାଁରେ ପର୍ସନାଲ୍ ଆକାଉଣ୍ଟ ଖୋଲ, ସେମାନେ ଯାହା ରୋଜଗାର କରୁଛନ୍ତି ତା'ର 70% ସେମାନେ ରଖନ୍ତୁ ତାଙ୍କ ଭବିଷ୍ୟତ ପାଇଁକି। ସବୁବେଳେ ତ ଏଇ ବୟସ ନଥିବ, ସବୁବେଳେ ଏଇ ପ୍ରଫେସନ୍ ନଥିବ, ତାଙ୍କ ପିଲାମାନଙ୍କ ପାଇଁକି ରଖ, ତାଙ୍କ ପାଇଁକି ରଖ। ଯେତେବେଳେ ମୁଁ ନିଜେ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଖୋଲିଦେଲି, ଆଜି ବି ସେମାନେ ନେଇକି ପଇସା ଡିପୋଜିଟ୍ କରୁଛନ୍ତି। ମୁଁ ବେଳେବେଳେ ଯାଏ, ବୁଝେ, ପଇସା ସେମାନେ ଡିପୋଜିଟ୍ କରୁଛନ୍ତି ନା? ହଁ, ସେମାନେ ଡିପୋଜିଟ୍ କରୁଛନ୍ତି। ସେଠୁ ତାପରେ ଗୁଡ଼ାଏ କାମ କଲି, ନନ୍ଦିନୀ ଶତପଥୀକି ନେଇକି ଗଲି। ସେମାନେ ତ ଏଇଭଳିଆ ଲୋକ ଦେଖିନଥିଲା। ସେମାନଙ୍କୁ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଯାଇ କାମ କଲି, ମୁଁ କହିଲି, ତୁମେ ସେ ମାର୍କେଟକୁ ଯାଉଛ? ନାଇଁ ମା, ଆମେ ସେ ମାର୍କେଟକୁ ଯିବୁ, ମାର୍କେଟକୁ ଗଲେ ଲୋକ ଆମକୁ ବାଡ଼େଇକି ମାରିଦେବେ। ମୁଁ କହିଲି, ଆରେ କାହିଁ ବାଡ଼େଇକି ମାରିଦେବେ? ନା, ନାଇଁ ନାଇଁ, ସେମାନେ ଆମକୁ ଖରାପ କଥା କହିବେ, ବେଶ୍ୟା ଗୁଡ଼ାକ ଏଠିକି ଆଇଛନ୍ତି। କିନ୍ତୁ ଏବେ ତ ସବୁଆଡ଼େ ସେ ଯାଉଛନ୍ତି, ଆପଣମାନେ ଦେଖୁଥିବେ, ଆପଣମାନେ ଚିହ୍ନି ବି ପାରୁନଥିବେ। ସେଠି ଏଇଭଳିଆ ଯେତେବେଳେ କାମ କଲି, ଆସ୍ତେ ଆସ୍ତେ ସେମାନେ ମୋର ନିଜର ହେଇଗଲେ। ମୋତେ ମା ବୋଲି ଡାକିଲେ, ଭାଉଜ ବୋଲି ଡାକିଲେ, ତାଙ୍କ ପିଲାମାନେ ମୋତେ ମାଇଁ ବୋଲି ଡାକିଲେ, ମୋ ସ୍ୱାମୀକି ମାମୁଁ ବୋଲିକି ଡାକିଲେ। ମାନେ ସାରା ଓଡ଼ିଶାରେ ଏଇ ପରିଚୟ, ଏ ଦେହଜୀବୀ ଝିଅମାନଙ୍କ ପାଇଁ ମୁଁ ଏଇ ପରିଚୟଟା ପାଇଲି। ତେଣୁ ଆସ୍ତେ ଆସ୍ତେ ଯେତେବେଳେ ସେମାନଙ୍କ ଉପରେ କାମ କଲି, ସେମାନଙ୍କୁ ନେଇକି ଧାରଣା ଦେଲି ତାଙ୍କର ଅଧିକାର ପାଇଁକି, ଯେତେବେଳେ ରାଲି କଲି, ଆପଣମାନେ କେବେ ଶୁଣିଛନ୍ତି କୌଣସି ଇତିହାସରେ ଦେହଜୀବୀମାନେ ନେଇକି ଧାରଣା ଦେବେ, ରାଲି କରିବେ ତାଙ୍କ ଅଧିକାର ପାଇଁ? ପ୍ରଥମ ଥର ପାଇଁ ଏ ଭୁବନେଶ୍ୱରରେ ଦେଖିଥିବେ। ମୁଁ ତାଙ୍କୁ ନେଇକି କଲି ହଜାର ହଜାର, ମୁଁ କହିଲି ବର୍ତ୍ତମାନ ସୁଦ୍ଧା 10,000 ଦେହଜୀବୀ ଝିଅମାନଙ୍କ ପାଇଁ ମୁଁ କାମ କରୁଛି, ମୋ ଅର୍ଗାନାଇଜେସନ୍ କାମ କରୁଛି। ତେଣୁ ଏଇଭଳିଆ ସିଷ୍ଟମରେ ଯେତେବେଳେ ପଡ଼ିଗଲେ, ଆସ୍ତେ ଆସ୍ତେ ସେ ମୁଖ୍ୟ ସ୍ରୋତରେ ସାମିଲ ହେଲେ। ପ୍ଲସ୍ ମୋ ଗାଁରେ ଯେଉଁମାନେ ଅବହେଳିତ ଲୋକ ଥିଲେ, ତାଙ୍କମାନେ ପାଇଁକି କାମ କରୁଥିଲେ। ସେଠି ନିଶା ନିବାରଣ, ପୁଅ ଝିଅ ଯେଉଁମାନେ ୟୁଥ୍ ଥିଲେ, ସେ ଭାଇ ଭଉଣୀକି ନେଇକି ବହୁତ କାମ ମୁଁ କରିଛି, ବହୁତ ମିଟିଂ କରିଛି। ମୁଁ ବି ଛୋଟ ଥିଲାବେଳେ ଯେତେବେଳେ ଛବିରାଣୀ ମରିଥିଲେ, ସେତେବେଳେ ସେଇ କଥାଟି ମନ ଭିତରେ ଥିଲା। ମୁଁ ବହୁତ ଛୋଟ ଥିଲି। ରମାଦେବୀ ଯାଇଥିଲେ, ସେଠି ଶାନ୍ତି କମିଟି ଗଠନ କରାହେଇଥିଲା। ମୁଁ ତାଙ୍କ ସାଙ୍ଗେ ଶାନ୍ତି କମିଟି ଗଠନ କରିବାକୁ ଯାଇଥିଲି ଏବଂ ଯେଉଁଠି ରମାଦେବୀ ଯେଉଁ ଗାଁରେ ରହୁଥିଲେ, ମୁଁ ତାଙ୍କ ସହିତ ମିଶିଛି। କାରଣ ମୋର ସେଠି ପିଉସୀଙ୍କ ଘର, ମୋ ଦାଦା ସେଠି ଟିଚରସିପ୍ କରୁଥିଲେ। ମୁଁ ବାରମ୍ବାର ଯାଏ ବିରିଡ଼ି, ମୁଁ ତାଙ୍କ ସହିତ ମିଶିଛି, ଛବି ଅପାଙ୍କ ସହିତ ମିଶିଛି, ଆଉ ନବ ମହାପାତ୍ରଙ୍କୁ ସାଙ୍ଗରେ ବି ମିଶିଛି। ତେଣୁ ମୋତେ ସେଇ ଦୃଶ୍ୟଟା, ସେଇ କଥା ଗୁଡ଼ାକ ସେଠି ତ ମାନେ 15 ବର୍ଷ 14 ବର୍ଷ ଧରି ଏ କଥା ଗୁଡ଼ାକ ସବୁ ମାନେ ହାଲାଗୁଲା ହେଉଥିଲା ନା, ଏବେ ଟିକେ ସେଇଟା କମିଯାଇଛି। ଆମ ପରିବାରର, ମୁଁ କହିଲି ନବକୃଷ୍ଣ ଚୌଧୁରୀ ମୋ ଜେଜେଙ୍କର ସାଙ୍ଗ ଥିଲେ, ତେଣୁ ମୋ ପରିବାର ଲୋକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଯେହେତୁ ମୋ ମା ସାଙ୍ଗରେ ଯାଉଛି, ସେଠି ମୋ ଭାଇମାନେ ଯାଉଛନ୍ତି, ସେଠି ବି ଦାଦା ଯାଉଛନ୍ତି, ତେଣୁ ମୁଁ ସେଠି ଗଲି। ପ୍ରଭାବ ପଡ଼ିଥିଲା କ'ଣ, ଯେତେବେଳେ ଛବିରାଣୀ ହତ୍ୟାକାଣ୍ଡ, ଆମେ ପ୍ରକୃତରେ ମୁଁ ତ ବହୁତ ଦିନ ଯାଏଁ ଡରିଛି, ଏମିତିକି ମୋ ବାହାଘର ହେବା ଯାଏଁ ମୁଁ ଡରିଛି। ଗୋଟେ ଗୁଣ୍ଡା ନାଁ ଶୁଣିଲେ ମୋତେ ଛାନିଆରେ ଜ୍ୱର ହୋଇଯାଏ। କାରଣ ମୁଁ ଯେତେବେଳେ ପାଠ ପଢ଼ିବାକୁ ଯାଇଥିବି, ମୋତେ କହିବେ, ମୁଁ ତାଙ୍କ ନାଁ ଧରିନି, ସେମାନେ ମରିଗଲେଣି, ସେ ଅମୁକ ଲୋକ ଆସିଲା, ଏଠି ଗୋଟେ ବମ୍ ପକେଇଲା, ସେଗୁଡ଼ାକ ସେତେବେଳେ ହେଉଥିଲା। କାରଣ ଏତେ ପୋଲିସର ପ୍ରାଦୁର୍ଭାବ ନଥିଲା, ଏତେ ଇଏ ନଥିଲା ସେତେବେଳେ, ସେଗୁଡ଼ା ସବୁ ହେଉଥିଲା। କେଉଁଠି ଯାତ୍ରା ତୀର୍ଥ ହେଲେ ଆମେ ତ ମୋଟେ ଯାଉନା। ସେମାନେ ଯେତେବେଳେ ଯାଆନ୍ତି, ସେଠି ବହୁତ ବଦମାସି ଲୋକ ଥାଆନ୍ତି, ଅଲଗା ଝିଅମାନଙ୍କ ପ୍ରତି ଏସବୁ ଆଟକ। ମୁଁ ବହୁତ ଭୟଭୀତ ଅବସ୍ଥାରେ ଥାଏ। ମୋ ବାପା ବୋଉ ସମସ୍ତେ, ଆମ ପରିବାର ଏଣ୍ଟାୟାର, ମୋ ଗାଁ ବାଲା ବି ବହୁତ ମାନେ ଇଏରେ ଥାଆନ୍ତି, କେମିତି ଝିଅ ଗୁଡ଼ାକ ପଢ଼ିବେ, କେମିତି କ'ଣ କରିବେ, ସମସ୍ତଙ୍କ ନଲେଜରେ ଥାଏ। ସେଇ ଡର ଜିନିଷଟା ମୁଁ ଯେତେବେଳେ ପ୍ରାକ୍ଟିକାଲ ଫିଲ୍ଡରେ କାମ କଲି, ଆପଣ ଜାଣିଥିବେ ନା, ମୁଁ ଯେତେବେଳେ ପ୍ରଥମେ ମାଳିସାହିରେ କାମ କଲି, ସେତେବେଳେ ଗୋଟେ ଇଏ ଥିଲା, ମହିଳା ନିଗମ ଗଭର୍ଣ୍ଣମେଣ୍ଟର ଗୋଟେ ଥିଲା। ସେ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ମୁଁ ଚିଠି ଦେଲି, ମୋତେ ହଜାର ହଜାର ପୋଲିସ ଦେଇଥିଲେ ପ୍ରୋଟେକ୍ସନ୍। ମୁଁ ସମସ୍ତଙ୍କ ଘରେ, ଦେହଜୀବୀମାନଙ୍କ ଘରେ ପଶିକି ମୁଁ ଦେଖୁଥିଲି ସେମାନେ କେଉଁ ଅବସ୍ଥାରେ ରହୁଛନ୍ତି, କେଉଁଠି ଦଲାଲ ମାନେ ରହୁଛନ୍ତି, କେଉଁଠି କ'ଣ କରୁଛନ୍ତି। ତାଙ୍କୁ ନେଇକି ଗୋଟେ ଏକାଠି ସରକାରଙ୍କ ଲୋକ ସହିତ ଗୋଟେ ମିଟିଂ କରିଥିଲି। ଆସ୍ତେ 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 ଯେତେବେଳେ ତାଙ୍କର ଆଲକୋହଲ ନିବୃତ୍ତ କରେଇଦେଲି, ଦଲାଲମାନଙ୍କ କଷ୍ଟଡି ଭିତରେ ତାଙ୍କୁ ରଖେଇଦେଲି, ମୋର ସାହସ ଭରସା ଆସିଗଲା। ଭରସା ଆସିଗଲା ପରେ ଯାହାଫଳରେ ମୁଁ ନିର୍ବିଘ୍ନରେ କାମ କଲି। ଆଉ ଦେଖନ୍ତୁ, ମୁଁ ଯେତେବେଳେ ଦେହଜୀବୀମାନଙ୍କ ଉପରେ କାମ କଲି, ମୋର ସାହି ଭାଇ ଏଣ୍ଟାୟାର ମୋର ଭାରି ରେପୁଟେସନ୍ ଫ୍ୟାମିଲି, ରେପୁଟେଡ଼ ଫ୍ୟାମିଲି। ହଁ, ଚୌଧୁରୀ ଫ୍ୟାମିଲି ଭାରି ରେପୁଟେଡ଼ ଫ୍ୟାମିଲି। ମୋ ଭିଣେଇ ମାନେ ବି ବହୁତ ବଡ଼ ବଡ଼ ଚାକିରି କରିଛନ୍ତି, ତାଙ୍କ ନାଁ କହିବିନି, ସେ ତ ଗଲା କଥା ଗଲାଣି। ମୋ ଘରକୁ ସେତେବେଳେ କେହି ଆସିନଥିଲେ। ହେ, ତୋତେ ଆଉ ଗୋଟେ କିଛି କାମ ମିଳିଲାନି, ତୁ ଯାଉଛୁ ଏଇ ଲୋକ ଗୁଡ଼ାଙ୍କ ପାଇଁ କାମ କରିବା ପାଇଁ। ମୁଁ କହିଲି, ଏଇ ଲୋକ ଦିନେ ବଡ଼ ହେବେ ଭାଇ, ତାଙ୍କ ପିଲାମାନେ ବଡ଼ ହେବେ, ସମସ୍ତେ ଦେଖିବେ। ସେତେବେଳେ ମୋ ଦିଅରର ବାହାଘର ହେଲା। ମୋ ଦିଅର ତ ସେତେବେଳେ ଛୋଟଟା ହେଇଥିଲା। ଯେତେବେଳେ ମୋ ଦିଅରର ବାହାଘର ହେଲା, ସେତେବେଳେ ମୁଁ ତାଙ୍କୁ ଗେଷ୍ଟ କରିକି ଡାକିଥିଲି। ସେଇ ଗେଷ୍ଟରେ ଡିଜି ଥିଲେ, ଏସ୍ପି ଥିଲେ, ଆଉ ଆଡ଼ଭୋକେଟ୍ ମୋତେ ଥିଲେ, ଜଜ୍ ଥିଲେ, ବହୁତ ମାନେ ରିନାଉଣ୍ଡ ପର୍ସନ୍ ଲୋକଙ୍କୁ ଡାକିକି ଗେଷ୍ଟ କରିଥିଲେ। ବହୁତ ଚର୍ଚ୍ଚିତ ହେଇଥିଲା ସେ ବାହାଘରଟା। ତାପରେ ଆସ୍ତେ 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 ସମାଜରେ ମିଶିଲେ, ସେମାନେ ଆପଣେଇଲେ। ବର୍ତ୍ତମାନ ସବୁ ଠିକ୍ଠାକ୍, ସବୁ ଠିକ୍ଠାକ୍ ଅଛି। ସେତେବେଳେ ତ ମୋ ଘରକୁ ଆସୁନଥିଲେ, ମାନେ ମୁଁ କାହା ଘରକୁ ବି ମଧ୍ୟ ଯାଇନଥିଲି, ଗୋଟେ ବାଛନ୍ଦ ହୋଇକି ରହୁଥିଲି। ମାନେ ଏମିତିକି ମୋ ବାପା ଘରକୁ ମଧ୍ୟ ମୁଁ ଯାଇପାରିନଥିଲି। କିନ୍ତୁ କାଳକ୍ରମେ ସେଇମାନଙ୍କୁ ନେଇ ଯେତେବେଳେ ମୋ ବାପ ଘରକୁ ଗଲି, ବାପା ଘରକୁ ଗଲି, ମୋ ବାପା ଘର ଲୋକ ତାଙ୍କୁ ଆଡ଼ମିଟ୍ କଲେ ଏବଂ ସେମାନେ ଦେଖିଲେ ନା ପ୍ରକୃତରେ ଆଭା କାମ କରୁଛି ଆଉ ଏ ଲୋକମାନେ ତାକୁ ଭଲ ପାଉଛନ୍ତି। ସମସ୍ତଙ୍କୁ ନେଇକି ମୁଁ ଯାଇଛି, ବୁଲେଇଛି ମୋ ଗାଁ, ମୋ ପରିବାରଙ୍କୁ ତାଙ୍କୁ ଦେଖେଇଛି। ଆଉ ତାଙ୍କୁ ବହୁତ ମାନେ ତାଙ୍କ ଉପରେ ବହୁତ କିଛି କାର୍ଯ୍ୟକ୍ରମ ମୁଁ କରିଛି। ସେଇଟା ଗୋଟେ ନୋବେଲ କାମ, କିନ୍ତୁ ସେଇଟା ଗୋଟେ ଅନ୍ଧାର ଭିତରେ ରହିଯାଇଛି। ସେଠି କ'ଣ କ'ଣ କରିଛି, ଆପଣ ଯଦି ଏବେ ବି ୱେବସାଇଟ୍ ଖୋଲିଦେବେ ପତିତା ଉଦ୍ଧାର ସମିତିରୁ, ଖାଲି ବିଭିନ୍ନ ଜଜମେଣ୍ଟ ଆପଣ ଦେଖିବେ, କେତେ ଭଲ ଭଲ କାମ ହେଇଛି। ମୋ ସ୍ୱାମୀ ଜଣେ ଭଲ ମଣିଷ ଥିଲେ। ଭଲ ମଣିଷ ଥିଲେ କ'ଣ, ସେ ବହୁତ କଷ୍ଟରେ ବଢ଼ିଛନ୍ତି। କଷ୍ଟଟା କ'ଣ ସେ ଜାଣିଛନ୍ତି। 18 ବର୍ଷ ଦିନୁ ଯେତେବେଳେ ସେ ମାଟ୍ରିକ ପାସ୍ କରିସାରିଲେ, ତାଙ୍କ ବୋଉ ଜଣେ ଆଧ୍ୟାତ୍ମିକବାଦୀ ଲୋକ ଥିଲେ ଆଉ ତାଙ୍କ ବାପା ବି ଭଲ ଥିଲେ। ମୋ ଶାଶୁଘର ପରିବାର ବହୁତ ଭଲ। ମୋ ଶାଶୁ ଶାଶୁ ମୋର ଆସିକି ରହିଥିଲେ।
ସାହାଯ୍ୟ କରୁଥିଲେ?
ମୋତେ ସେ ଗୋଟେ କଥା କହିଥିଲେ, କହିଲେ, ଦେଖ ଆଭା, ମୁଁ ତୋତେ ବୋହୂ କରିକି ଆଣିଛି କଟିକିଆକୁ। ମୋ ଶାଶୁଘର ରାଜକନିକା, କଟିକିଆଙ୍କ ତାଙ୍କର ଟିକେ ଫିଲିଙ୍ଗ ଥିଲା। ମୋ ଶାଶୁ ସବୁ ଶାସ୍ତ୍ର, ମାନେ ମହାଭାରତ ଠାରୁ ଆରମ୍ଭ କରି ଗୀତା ପର୍ଯ୍ୟନ୍ତ, ରାମାୟଣ ତାଙ୍କ ପାଟିରେ ମାନେ ମୁଖସ୍ଥ, ଜବରଦସ୍ତ ମୁଖସ୍ଥ। ମୋତେ ସବୁବେଳେ ସେ ଦ୍ରୌପଦୀର ଆଖ୍ୟା ମାନେ ଇଏ କରି କହିବେ, ଲକ୍ଷ୍ମୀଙ୍କର କହିବେ, ବିଭିନ୍ନ ଇଏର କହିବେ, ଗପ ଷ୍ଟୋରି ସବୁ ଶୁଣାନ୍ତି। ଆଉ ଭାରି ଜ୍ଞାନୀ ଲୋକ ସିଏ। ସିଏ ମୋତେ କହିଥିଲେ, ତୁ ଏତେ ଲୋକଙ୍କ ପାଇଁ କାମ କରୁଛୁ, ଏତେ ଝିଅମାନଙ୍କ ପାଇଁ କାମ କରୁଛୁ, କିନ୍ତୁ ତୁ ମୋ ମୁଣ୍ଡରେ ହାତ ଦେଇ କହ, ମୁଁ ତୁ ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ଲୋକକୁ ତୋ ଅଗଣା ଭିତରେ କୌଣସି ସ୍ତ୍ରୀ ଲୋକକୁ କାନ୍ଦିବାକୁ ସୁଯୋଗ ଦେବୁ ନାହିଁ। ମୋତେ ସେଇଟା ଭାରି ମାନେ ଇଏ ହେଇଥିଲା। ହଁ, ବହୁତ। ମୋ ଦିଅର ତ କୁନି ଦିଅରଟେ ଥିଲା, ମାନେ ସିଏ ଏତେ ଭଲ, ବିଶ୍ୱାସ କରିବେ, ସିଏ ମୋଟର ସାଇକେଲ ଦେଖିଲେ ଡରୁଥିଲା, କିନ୍ତୁ ମୋ ହାତ ଧରିକି ଯାଏ ସେ ଅଞ୍ଚଳକୁ। ମୁଁ ଯେତେବେଳେ କାମ କରେ, ସିଏ ବସି ଦେଖେ, ଆବା କାବା ହେଇଯାଏ, କାରଣ ରାଜକନିକା ତାର ଜନ୍ମ, ସେ କାହିଁ ବା ଜାଣିବ ଏସବୁ ଜିନିଷ। ଆବା କାବା ହେଇକି ଅନାଏ, ଅନେଇ ସାରିକି ତାପରେ ଆସି ଗାଲୁଲ ଗାଲୁ ହେଇ ଗପିବ ତା ସାଙ୍ଗମାନଙ୍କ ସହିତ ଆଉ ତା ଘରମାନଙ୍କ ସହିତ। କହିବ, ମୋ ଭାଉଜ ଯାଇଥିଲେ, କେତେ କାମ କରିଛନ୍ତି, କେତେ ଇଏ ସବୁ କଥା ଗପେ। ମୋତେ ଶୁଣିଲେ ବହୁତ ଖୁସି ଲାଗେ। ସେ ଆଜି ବଡ଼ ହେଇଯାଇଛି, ବଡ଼ ଚାକିରି ମଧ୍ୟ କରିଛି। ସେ କିନ୍ତୁ ବହୁତ ପ୍ରାଉଡ଼ ଫିଲ୍ କରେ। ସେ ଉପସ ହେଲା ସୂର୍ଯ୍ୟ, ତାର କିରଣ ହେଲେ ମୋର ଦୁଇଟା ପିଲା। ମୁଁ ଯେଉଁଠିକି ଯାଏ, ମୋ ପିଲାଙ୍କ ନାଁ ମୁଁ କେଉଁଠି ପିଲାଙ୍କ ପାଇଁକି, ମୁଁ ଦୁଇଟା ପିଲାଙ୍କ ପାଇଁ କେବେ ବ୍ୟସ୍ତ ହୁଏନା। ମୁଁ ବ୍ୟସ୍ତ ହୁଅନ୍ତିନି, ମୋ ମିଷ୍ଟର ବି ମଧ୍ୟ ବ୍ୟସ୍ତ ହୁଅନ୍ତିନି। ଆମେ କାହିଁକି, ମୁଁ ଯେତେବେଳେ ଆପଣ ଶୁଣିଥିବେ, ମୁଁ ବହୁତ ମନ୍ଦିର ମସଜିଦ୍ ଏସବୁ ଜିନିଷକୁ ଯାଏ ନାହିଁ। କିନ୍ତୁ ମୁଁ କହିଲି ଯେମିତି ମୋର ମୁଁ ଅଲେଖ ଧର୍ମକୁ ବିଶ୍ୱାସ କରେ ଆଉ ଅଲେଖ ଧର୍ମକୁ ଧର୍ମ ଉପରେ ମୁଁ ବେଶୀ ପ୍ରଭାବିତ। ତେଣୁ ଆମର ମନ୍ଦିର ମସଜିଦ୍ ଏଠିକି ଆମେ କେବେ ଯାଉନା। ଆଉ ସେ ଇଏଟା ସଂସ୍କାରଟା ବି ମୁଁ ମନ୍ଦିର ମସଜିଦ୍ ଯିବାର ନାହିଁ, ମୁଁ ଟାଇମ୍ ବି କେତେବେଳେ ପାଏନା। ସେଇଠୁ ମୁଁ ଗୀତା ପଢ଼େ, ଭାଗବତ ପଢ଼େ, ରାମାୟଣ ପଢ଼େ ବହୁତ। ମାନେ ଯେଉଁଠି ଇଏ ହେବ, ମୋତେ ଟାଇମ୍ ନଥାଏ, ମୁଁ କେଉଁଠି ଯାଇ ବସିକି ଆଲୋଚନା ପର୍ଯ୍ୟାଲୋଚନା କରିବି। ସେ କଥା ବି ମୁଁ ମାନେ ମୋର ଟାଇମ୍ ନଥିବା ଅବସ୍ଥାରୁ ମୁଁ ଯାଇପାରେ ନା। ପିଲାମାନେ ଗୋଟେ କଲା ହେଲା, ସିଏ ଉପସ୍ଥିତ ଯଦି ସୂର୍ଯ୍ୟ ହୁଏ, ମୋ ପିଲାମାନେ ହେଉଛନ୍ତି ତାର କିରଣ। କାହିଁକି ନା, ସିଏ ମା ପେଟରୁ ଦେଖିଛନ୍ତି କେତେ ଷ୍ଟ୍ରଗଲ୍। ଲୋକ ମାଳିସାହିର ଲୋକମାନଙ୍କର ଗୋଡ଼ ହାତ ହଣାହଣି ହେଇଯାଇଥିବେ, ମୁଣ୍ଡରୁ ବ୍ଲଡ଼ ବାହାରିଥିବ, ଅଟୋରେ ରଡ଼ି କରିକି ଆସୁଥିବେ। ମୁଁ ତାଙ୍କ ପାଇଁ କ'ଣ କାମ କରେ, ତାଙ୍କ ବାପା କ'ଣ କାମ କରନ୍ତି, ମୁଁ କେଉଁ ଆଇନର ସହାୟତା ନେବେ, ସିଏ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ତାଙ୍କ ପାଇଁକି ମୋର ଆମ ଲାଇଫରେ, ବାପା ମାଆଙ୍କ ଲାଇଫରେ କିଛି କଷ୍ଟ ନଥାଏ, କାରଣ ସିଏ ସବୁ କଷ୍ଟ ସେ ଦେଖିଛନ୍ତି, ସେ ଆପେ ଆପେ ମଣିଷ ହୋଇଛନ୍ତି। ତାଙ୍କ ସେ ଦୁଇ ଜଣଙ୍କ ପିଲା ଭଳିଆ ବୋଧେ ମୁଁ ଦେଖେ ଏମିତି କେହି ପିଲା ନାହାନ୍ତି। ତାଙ୍କ ମନ ହିଁ ତାଙ୍କର ଗୁରୁ। ଆମେ ତାକୁ କେବେ ଶିଖେଇନୁ କୌଣସି କଥା, କୌଣସି କଥା ଶିଖେଇନୁ। ସିଏ ଆମ କାମରୁ ଶିଖିଛନ୍ତି। ଆମର ଯେଉଁ କାମର ଧାରା, ତା ଦେହରୁ ସିଏ ଅନୁପ୍ରାଣିତ ହେଇଛନ୍ତି ଏବଂ ମୁଁ ସେ କେବେ ଅବଜେକ୍ସନ୍ କରନ୍ତିନି। ମୋ ଝିଅ, ମୁଁ କହୁଛି, ମୋ ଝିଅ ସାଇକୋଲୋଜି ଷ୍ଟୁଡେଣ୍ଟ, ଲ ଷ୍ଟୁଡେଣ୍ଟ, ସେ ଲ ପାସ୍ ଆଉଟ୍, OPSC ପାଇଁ ଯାଇଥିଲା ଦିଲ୍ଲୀ। ସେ ଦିଲ୍ଲୀରେ ମଧ୍ୟ ପଢ଼ୁଥିଲା। କିନ୍ତୁ ତା ବାପାଙ୍କର ଯେଉଁ ସେ ଗୋଟେ ଭଲ ଇଏରେ ବି ଚାକିରି କରିଥିଲା, ଗୋଟେ କର୍ପୋରେଟର ଇଏରେ ଚାକିରି କରିଥିଲା। ଯେତେବେଳେ ତା ବାପାଙ୍କର ଦେହାନ୍ତ ହେଲା, ସେତେବେଳେ ମୋ ପାଖରେ ସେ ବସିଥିଲା। ସେ ଭାବୁଥିଲା ମା ବୋଧେ ମାନେ ଜୋରସୋର କାନ୍ଦିବ ବା ସବୁଦିନେ ଭାବିବ ଯେ ମୁଁ ଯେଉଁ ଲୋକମାନଙ୍କ ପାଇଁ କାମ କରୁଛି, ସେଇ ଲୋକମାନଙ୍କ କାମ ହେଇଛି ଯେ ମୋ ମାନେ ମୋ ସ୍ୱାମୀ। ସେ ଛୁଆ ପିଲା ଲୋକ, ସେମାନେ ଜାଣିପାରୁନଥିଲେ। ସେ କହୁଥିଲା, ମୋ ମା ବୋଧେ ସବୁ ଦେଖିଛି ନା, ସବୁ ସିରିଏଲ୍ ଦେଖୁଛି, ଫିଲ୍ମ ଦେଖୁଛନ୍ତି, ମୋ ମା ବୋଧେ କାନ୍ଦିବ। ତେଣୁ ମୁଁ ତାକୁ କହିଥିଲି, ମୁଁ କହିଲି, ମାଆରେ, ତୋତେ ତମକୁ ଏତେ ପାଠ ପଢ଼ା ହେଇଛି, ଆଉ ତୁ ଗୋଟେ କାମ କର। ବାବା କେମିତି ହଠାତ୍ କିନି ଚାଲିଗଲେ, ଆଉ ମୋର ବି ଦିନେ ନା ଦିନେ ସେଇଭଳିଆ ସମୟ ଆସିବ। ମୁଁ ଜନ୍ମ ହେଇଛି ମାନେ ଦିନେ ନା ଦିନେ ମରିବି, କିନ୍ତୁ ଏଇ କାମ ଗୁଡ଼ାକ ଅଧୁରା ଯେମିତି ନ ହୁଏ। କିନ୍ତୁ ସେ ଚାକିରି ଛାଡ଼ିଦେଲା। ଚାକିରି ଛାଡ଼ି ଦେଇ, ସେ ଭାରି ଜ୍ଞାନୀ ଝିଅଟା, ବହୁତ ଜ୍ଞାନୀ, ଟ୍ୟାଲେଣ୍ଟେଡ଼। ଆପଣ ଦେଖିବେ, ଆପଣଙ୍କୁ ଥରେ ତାକୁ ଡାକନ୍ତୁ, ଦେଖିବେ ତାର ରାଜନୀତି ଠାରୁ ଆଉ ପାଠ ଠାରୁ ମାନେ ଇକୋନୋମିକ୍ ଉପରେ ତାର ଏତେ ନଲେଜ। ମୁଁ ଭାବୁଛି ତାକୁ ଯଦି ଗୋଟେ ଭଲ ଇଏ ମିଳନ୍ତା, ସୁଯୋଗ ମିଳନ୍ତା, ସେ ଭଲ ମାନେ ଇଏ କରିପାରନ୍ତା, ଆଡ଼ମିନିଷ୍ଟ୍ରେଟିଭଟା ଭଲ କରିପାରନ୍ତା। କିନ୍ତୁ ମୋ କାମରୁ ତାକୁ ତ ମୁକ୍ତ ମିଳିଲେ ନା। ଯେତେବେଳେ ମୁଁ ମେଣ୍ଟାଲ ରିଟାର୍ଡ଼ ଲୋକମାନଙ୍କ ପାଇଁ କାମ କରେ, ସେ 24 ଘଣ୍ଟା ସେଇ ଲୋକମାନଙ୍କର କାମ କରେ। ଗୋଟେ ଏତେ ପାଠ ସାଠ ପଢ଼ିଥିବା ପିଲା, ସେ କେବେ, ଆପଣମାନେ କେବେ, ମୁଁ କହୁନି କାହାକୁ ଆକ୍ଷେପ କରି କହୁନି, ଛୁଅନ୍ତିନି। ରାସ୍ତା କଡ଼ରେ ପାଗଳମାନେ ବସୁଥିବେ, ଆପଣମାନେ ଦେଖୁଥିବେ, ପାଗଳା ଲୋକମାନେ ଓଭରବ୍ରିଜ୍ ଉପରେ ବସିକି, ତାଙ୍କୁ ତ ଖରା ଜଣା ପଡ଼ିବନି, ବର୍ଷା ଜଣା ପଡ଼ିବନି, କିଛି ଜଣା ପଡ଼ିବ। ତା ସାଙ୍ଗମାନଙ୍କୁ ନେଇକି ସିଏ ସେଠି ତାଙ୍କୁ ଖାଇବାକୁ ଦେଉଥିବ, ସେଠି ତାଙ୍କୁ ଗାଧେଇ ଦେଉଥିବ, ସେଇଠି ତାଙ୍କୁ ଟେକିକି ଆଣୁଥିବେ। ଏଇ ଯେଉଁ ଡେଷ୍ଟିଟ୍ୟୁଟ୍ ଲୋକମାନେ, ଯେଉଁଠି ମେଡ଼ିକାଲ ପାଠ ମାନେ ଫେଲ୍ ମାରୁଛି, ସେଇ ଲୋକମାନଙ୍କୁ, ମାନେ ମୃତ୍ୟୁକୁ ଯେଉଁମାନେ ଅପେକ୍ଷା କରିଥିବେ, ଡକ୍ଟର ପାଠ ସେଠି ଫେଲ୍ ମାରୁଛି, ତାଙ୍କୁ ଆଣିକି ରଖିଛି। ସେଠି 100 ଲୋକ ଅଛନ୍ତି। ସେଇ ଲୋକମାନେ ମରିଗଲେ ଆମର ସରକାରଙ୍କର ହରିଚନ୍ଦନ ଯୋଜନାରେ, ହରିଶ୍ଚନ୍ଦ୍ର ଯୋଜନାରେ 2500 ଟଙ୍କା ଅଛି, କିନ୍ତୁ ସେ ଟଙ୍କା କେବେ ଆମେ ଆଣୁନା, କାରଣ ତାର ନିୟମ କାନୁନ। ଏମାନେ ସିନା ବଡ଼ ବଡ଼ ଭାଷଣ ଦେବେ, ଯେଉଁ ସ୍କିମ୍ ତିଆରି କରିବେ, ଲ ତିଆରି କରିବେ, କିନ୍ତୁ ଇମ୍ପ୍ଲିମେଣ୍ଟିଂଟା ଏମାନଙ୍କୁ ଜଣା ନାହିଁ। ଏମାନେ ନିଜ ତା ସାଙ୍ଗମାନେ ତା କାନ୍ଧରେ ଧରିକି ଯାଇକି ଶ୍ମଶାନରେ ନେଇକି ତାଙ୍କୁ ପୋଡ଼ିକି ଆସିଛନ୍ତି। କୋଭିଡ଼ ପିରିୟଡ଼ରେ ବେଶୀ ମୁଁ ପ୍ରାୟୋରିଟି ଦେଇଛି ୟୁଥମାନଙ୍କୁ। କୋଭିଡ଼ ପିରିୟଡ଼ରେ ଯେଉଁଠି ଲୋକମାନେ ଘର କବାଟ କିଳିକି ରହୁଥିଲେ, ସେମାନେ ପଦାରେ ବୁଲିକି କାମ କରୁଥିଲେ। ଆପଣମାନେ, ମୁଁ ରିକ୍ୱେଷ୍ଟ କରୁଛି, କେତେବେଳେ ଆସନ୍ତୁ ମୋ ଅଫିସରେ, ଦେଖିବେ ଚିତ୍ର। ମାନେ ଦେଖନ୍ତୁ, ଟ୍ରେନରେ ଗତି କେଉଁଠି, ଭୁବନେଶ୍ୱର ଯାଇକି ସେ ଅଲଗା ଷ୍ଟେସନରେ ରୋକୁଛି। ଲୋକମାନେ ସେତେବେଳେ କ'ଣ ଷ୍ଟେସନରୁ ପଳେଇ ଆସନ୍ତି। ପଳେଇ ଆସିକି, ଯେହେତୁ ପୁରୀ ଆଉ ଭୁବନେଶ୍ୱର ହେଉଛି ଲାଷ୍ଟ ଷ୍ଟେସନ, ସେଠି ଲୋକ ଓହ୍ଲେଇ ପଡ଼ନ୍ତି। ଓହ୍ଲେଇ ପଡ଼ିଲେ ଏଠି ବହୁତ ବାୟା ପାଗଳ ଆସନ୍ତି, ତାଙ୍କୁ ଛାଡ଼ି ଦିଅନ୍ତି ତାଙ୍କ ଘର ଲୋକମାନେ, ସେମାନଙ୍କୁ ଆଣିକି ସେ ଟ୍ରିଟମେଣ୍ଟ କରନ୍ତି। ମୋ ଝିଅ, ମୁଁ ତ ତିନିଥର ଆଫେକ୍ଟେଡ଼ ହେଇଥିଲି କୋଭିଡ଼ରେ, ମେଡ଼ିକାଲ ଯାଇଛି, 14 ଦିନ 15 ଦିନ ପଡ଼ିଛି। ସେ ଈଶ୍ୱରଙ୍କୁ, ଡକ୍ଟରମାନେ ଏତେ ସୁନ୍ଦର ଟ୍ରିଟମେଣ୍ଟ କରିଛନ୍ତି। ମୁଁ କହିଲି, ମା, ଆଉ ତୁ ଏତେ ଲୋକଙ୍କ ପାଇଁ କାମ କରୁଛୁ, ସେ ସବୁବେଳେ ଦେଖନ୍ତି, ତୁ ଏତେ ଲୋକଙ୍କ ପାଇଁ କାମ କରୁଛୁ, ତୋତେ ଆମେ ପରାସ୍ତ ହେବାକୁ ଦେବୁନି। ଭଲ କରନ୍ତି। ମୋ ସାଙ୍ଗରେ ମୋ ଝିଅ ବି ରହିଛି, କାରଣ ମୋ ଝିଅକୁ ବି ହେଇଥିଲା କୋଭିଡ଼ ତିନି ଥର। ମାନେ ମୋତେ, ମୁଁ ଦୁଇଥର ଆଡ଼ମିଟ୍ ହେଇଛି, ମୋ ଝିଅ ଥରେ ମୋ ସାଙ୍ଗରେ ଆଡ଼ମିଟ୍ ହେଇଥିଲା, ଯେଉଁଥିରେ ଫାଷ୍ଟ ଚାଲିଥିଲା, ଯେତେବେଳେ ଲୋକ ମରୁଥିଲେ, ଶହ ଶହ ଲୋକ ମରୁଥିଲେ, ମୁଁ ସେତେବେଳେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲି। କିନ୍ତୁ ଭଲ ହେଇକି ଆସିଲି।
କେହି ବି ବିଶ୍ୱାସ କରୁନଥିଲେ ମୁଁ ଭଲ ହେଇଯିବି ବୋଲି। ମୁଁ କହିଲି, ସମସ୍ତେ ଆମ ଘରେ ଏଇଟା କହୁଥିଲେ, ଏଗୁଡ଼ା ଇଏ ବୋଧେ ପଳେଇବେ କ'ଣ କରିବେ, କିନ୍ତୁ ପଳେଇ ନେଇ ରହିଗଲି। ସରକାରଙ୍କର ପଲିସି ଗୁଡ଼ାକ ମୋଟେ ଗ୍ରହଣଯୋଗ୍ୟ ନୁହଁ ଲୋକମାନଙ୍କ ପାଇଁ। ଆକ୍ଚୁଆଲି ଯେଉଁମାନେ ଗରିବ ଲୋକ, ସେମାନଙ୍କ ପାଇଁ ଗ୍ରହଣଯୋଗ୍ୟ ନୁହଁ। ପ୍ରାକ୍ଟିକାଲ କ୍ଷେତ୍ରକୁ ଦେଖିବାକୁ ଗଲେ ଗରିବ ସେମାନେ କାହାକୁ କହୁଛନ୍ତି? ଗରିବ ସେମାନେ କାହାକୁ କହୁଛନ୍ତି? ଯେଉଁଠି ଲାଇଟ୍ ନାହିଁ, ଯେଉଁଠି ମେଡ଼ିକାଲ ନାହିଁ, ଯେଉଁଠି ଥାନା ନାହିଁ, ଯେଉଁଠି ପିଲାଙ୍କୁ ଯିବା ପାଇଁ ସ୍କୁଲ ଅଛି, ଟିଚର୍ ନାହାନ୍ତି, ଯେଉଁଠି କ୍ଲର୍କ ଗୋଟିଏ ନାହିଁ ସେଠି କାମ କରିବା ପାଇଁ, ସେଇଟା ହେଲା ଯେ ଗରିବ ଶ୍ରେଣୀର ଲୋକ ସେଠି ପାଠ ପଢ଼ୁଛନ୍ତି। ସରକାର ତ ଏଇ ରହିଲେ ନା, ଏ ଭୁବନେଶ୍ୱର ଖୋର୍ଦ୍ଧାକୁ ଏ ତ ମାର୍ଚ୍ଚ 8ରେ ଯେଉଁ ଗଲା, କେବଳ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଲୋକ ଖାଲି ଚିତ୍କାର କଲେ। ଯେଉଁମାନେ କି ସୋସାଇଟିର ଏକ୍ଜାମ୍ପଲ୍ ନୁହଁ, ସେଇମାନେ କେବଳ ଏସି ରୁମ୍ରେ ରହିକି ବୁମ୍ ଲଗେଇକି ଖାଲି କଥା ହେଲେ। କିନ୍ତୁ ସଶକ୍ତିକରଣର ଉଦ୍ଦେଶ୍ୟ ଅଲଗା। ଯେଉଁଠି ସଶକ୍ତିକରଣ ହେବା କଥା ଯେଉଁ ମହିଳାମାନେ, ସେଇ ମହିଳାମାନଙ୍କ କତିକି ଏମାନେ ପହଞ୍ଚି ପାରିବେ ନାହିଁ, କାରଣ ଏମାନେ ଚିତ୍କାର କରିବେ ଏସି ରୁମ୍ ଭିତରେ ରହି ବୁମ୍ ଲଗେଇକି, କିନ୍ତୁ ସେମାନଙ୍କ ଉପରେ ନୁହଁ। ଆଉ ଏମାନେ ଏସି ରୁମ୍ରେ ବସି ପଲିସି ତିଆରି କରିବେ, କିନ୍ତୁ ପଲିସି ତିଆରି କଲେ କ'ଣ ହେବ? ଇମ୍ପ୍ଲିମେଣ୍ଟିଂ କରିବାର ଅଛି ନା। ଖାଲି ପଲିସି ତିଆରି କରିଦେଲେ, ଗଦା ଗଦା ପଲିସି ତିଆରି କରିଦେଲେ ତମ ମନମୁଖୀ ହେଇକି, କିନ୍ତୁ ଇମ୍ପ୍ଲିମେଣ୍ଟିଂ କରିପାରୁନ। ଯଦି ଇମ୍ପ୍ଲିମେଣ୍ଟିଂ କରିଥାନ୍ତ, ମୁଁ କହିଲି ଯେ 2008 ମସିହାରେ ଗୋଟେ କାକଟପୁରରେ ଗୋଟେ 8 ବର୍ଷର ଝିଅ ରେପ୍ ହେଲା। ସେତେବେଳେ ନମିତା ଆପା ଥିଲେ ମହିଳା କମିଶନ। ସେ ମୋତେ ପ୍ରତି କଥାରେ ଡାକନ୍ତି, "ଆଭା, ତୁ ଆସେ, ଆଉ ତୁ ଭଲ କାମ କରୁଛୁ।" ମୁଁ ତ ବିଭିନ୍ନ ସେକ୍ସୁଆଲ୍ ହାରାସମେଣ୍ଟ କମିଟିରେ ମେମ୍ବର ବି ଗଭର୍ଣ୍ଣମେଣ୍ଟର ଅଛି। ମୋତେ ଡାକନ୍ତି। ଡାକିଲେ, କହିଲେ, "ଆସେ, କାକଟପୁର ଟିକେ ଯିବା ତ।" ମୁଁ କହିଲି, "କ'ଣ ପାଇଁ ଆପା ଯିବା?" ନା, ସେଠି ଗୋଟେ 8 ବର୍ଷର ଝିଅ ରେପ୍ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଗଲି। ମୋ ହଜବେଣ୍ଡ ତ ବିରୋଧ କରନ୍ତିନି, କାରଣ ସେ କାମ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରନ୍ତି ଯେ ମୋ ସ୍ତ୍ରୀ ଗୋଟେ ଏମିତି ମୁଁ ଇଏରେ ବାହା ହେଇଛି ଯେ ମୋ ସ୍ତ୍ରୀ ଏତେ କାମ କରୁଛି, ଏତେ ଲୋକ ମୋ ଘରକୁ ଆସୁଛନ୍ତି, ସେ ଭାରି ଲୋକପ୍ରିୟ ଲୋକ। ଆଉ ମୁଁ କହିବି ତାଙ୍କ କଥା ପରକୁ ଆସୁଛି। ମୋତେ ସେଇଟା ଛାଡ଼ିଦେଲା, ମୋତେ କାକଟପୁର ନେଇକି ଗଲେ। 8 ବର୍ଷର ଝିଅ, ମାନେ ମୁଁ କ'ଣ କହିବି, ମୁଁ ପୁରା ଦେଖିଛି, ସ୍ୱଚକ୍ଷୁରେ ଦେଖିଛି ସେ ଝିଅର ଅବସ୍ଥା କ'ଣ ହେଇଥିଲା, ତା'ର ଅର୍ଗାନ ଗୁଡ଼ା କେମିତି ଫାଟି ଫୁଟି ଯାଇଥିଲା, ଇଏ ଯାଇଥିଲା। ଆଜି ବି ନମିତା ଆପା ବଞ୍ଚିଛି, ତାକୁ ଯଦି ପଚାରିବ ସେ କହିବ। ମୁଁ ସିଧା ତାଙ୍କ ଘରକୁ ଭିତରକୁ ପଶିଗଲି ଏବଂ ଯିଏ ସେ ଯେଉଁ ରେପ୍ କରିଥିଲା, ସେଇ ଲୋକଟା ପଳେଇ ଯାଇଥିଲା କୁଆଡ଼େ, ଲୁଚିକି ପଳେଇ ଯାଇଥିଲା। ଗାଁ ସାରା ଲୋକକୁ ଏକାଠି କରି କାକଟପୁରରେ ଗୋଟେ ଭଲ ଇଏଟେ କରିକି ସେ ଝିଅକୁ ବହୁତ ମାନେ ମେଡ଼ିକାଲ ଫାସିଲିଟିଠାରୁ ଆରମ୍ଭ କରି ସେ ଝିଅଟା କେମିତି ଏକ୍ସପୋଜର୍ ହେବ। ବର୍ତ୍ତମାନ ତ ପ୍ରତି ଗୋଡ଼େ ଗୋଡ଼େ ମିଡ଼ିଆ ନା, ସେତେବେଳେ ଏତେ କମ୍ୟୁନିକେସନ୍ ସୁବିଧା ନଥିଲା, ମିଡ଼ିଆଙ୍କର ପ୍ରାଦୁର୍ଭାବ ନଥିଲା, କିଛି ନଥିଲା। ତେଣୁ ମୁଁ ଏମିତି ନମିତା ଆପା, ଲୋପାମୁଦ୍ରା ମହାନ୍ତି, ମୋତେ ସେ ବହୁତ ଏଇଭଳିଆ କେସ୍କୁ ନିଅନ୍ତି, ଯେଉଁଠି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଲା କିମ୍ବା ଏ ଛୋଟ ମାଇନର୍ ଝିଅମାନେ ଯେଉଁଠି ରେପ୍ ହେଲେ, ମୋତେ ବହୁତ ପ୍ରାକ୍ଟିକାଲ ଫିଲ୍ଡକି ନେଇକି ଯାଆନ୍ତି। କାହିଁକି ନା ମୁଁ କାହାକୁ ଅପେକ୍ଷା କରେ ନାହିଁ। ନମିତା ଆପା ବାହାରେ ଠିଆ ହେଇଥିବ, ଲୋପା ଆପା ବାହାରେ ଠିଆ ହେଇଥିବ, ମୁଁ ସିଧା ଯିବି ଥାନାକୁ, ଏକୁଟିଆ ଯିବି, ପୋଲିସ କି ଟାଣିକି ନେଇ ଆସିବି, ତା ଘର ଭିତରକୁ ଯିବି, ସିଏ ଯିଏ କରିଥିବ ତାକୁ ବି ମନ ଇଏ କରିବି, ଆଣି ଜେରା କରିକି ଆଣି ତାକୁ ଥାନାରେ ବି ନେଇକି ଢୁକେଇ ଦିଏ। ତେଣୁ ସେମାନେ ବହୁତ ମୋ ଉପରେ ଭରସା କରିଥାନ୍ତି, କାରଣ ସେତେବେଳେ ମୋର ବି ୟଙ୍ଗ ଇଏଟା ଥିଲା ନା, ମୁଁ କାମ କରିଛି, କାମ କରିବା ଜୋସ୍ଟା ସେତେବେଳେ ବହୁତ ଥିଲା। ମୋତେ ସେମାନେ ଡାକିକି ନେଇକି କାମ କରାନ୍ତି। ଯେ ମୋତେ 63 ବର୍ଷ ହେଲାଣି, ମୁଁ କେବେ ଥକି ପଡ଼ିନି। ମୋତେ ଲାଗେ ମୋତେ ଯେତେ ଶୀଘ୍ର ମୋର ବୟସର ଇଏଟା ବଢ଼ୁଛି, ସେତେ ଶୀଘ୍ର ମୋର ଏନର୍ଜି ଗୁଡ଼ାକ ବି ବହୁତ ବଢ଼ୁଛି। ହଁ, ଆହୁରି ଏନର୍ଜି ଆସୁଛି, ଆଉ ବହୁତ କିଛି କାମ କରିବା ପାଇଁ ଆପଣମାନଙ୍କ ଭଳିଆ ପିଲାଙ୍କୁ ମୁଁ ଠିଆ କରାଉଛି। ବାହା ହେଉଥିଲେ, ଏତେ ଡିଭୋର୍ସ ନଥିଲା, ସମସ୍ତେ ଗୋଟେ ଆର୍ଗୁମେଣ୍ଟ କରୁଛନ୍ତି, ଆଗକାଳରେ ଏତେ ଟିଭି ମିଡ଼ିଆ ନଥିଲା, ତେଣୁ ଏଇଟା ହାଇଲାଇଟ୍ ହେଉନଥିଲା। ନା, ସେ କଥା ନୁହେଁ, କାରଣ ଆମେ ବହୁତ କଥା ଶିଖୁଥିଲେ, ସେମାନଙ୍କ ମନରେ ଗୋଟେ ନୈତିକ ଭାବନା ସୃଷ୍ଟି ହେଉଥିଲା। ଏଇଟା କ'ଣ ଗୋଟେ ବାହାଦୁରୀ କଥା? ଆଚ୍ଛା ଦେଖିଲେ, ଗୋଟେ ପୁଅ ଗୋଟେ ଝିଅ ବାହା ନହେଲେ ସେ କ'ଣ ମରିଯିବ? ଯୋଗମାୟା ପଟ୍ଟନାୟକ, ମହାମାୟା ପଟ୍ଟନାୟକ, ଡକ୍ଟର ଯୋଗମାୟା ପଟ୍ଟନାୟକ, ମହାମାୟା ପଟ୍ଟନାୟକ, ଏମାନେ ବାହା ହେଇନଥିଲେ, ଏମାନେ କ'ଣ ବଞ୍ଚି ନଥିଲେ? ଏମାନେ ଲୋକମାନଙ୍କ ପାଇଁ କାମ କରିପାରୁନାହାନ୍ତି? ବାହା ହେବା କିନ୍ତୁ ଏତେ ଜରୁରୀ। ତୁମର ଫ୍ୟାମିଲି ଅଛି, ତୁମର ସବୁ ଅଛି, ଦୁଇ ଜଣଙ୍କ ବୁଝାମଣାଙ୍କ ଉପରେ କରୁଛି। ତାପରେ ଏଇ ଯେଉଁ କହନ୍ତିନି ପ୍ରଥମ ଦ୍ୱିତୀୟ ସକଳି ତୃତୀୟ ଲାଭ, ଏଇ ଯେଉଁ ସୋ ସୋସିଆଲ ୱାର୍କ, ମିଡ଼ିଆ ଏମାନଙ୍କୁ ଯେଉଁ ହାଇଲାଇଟ୍ କରୁଛି, ତାଙ୍କ ଇଗୋ ହର୍ଟ ହେଉଛି, ସେ ଗୋଟାଏ ଛାଡ଼ିକି ଆଉ ଗୋଟେ ବାହା ହେଉଛନ୍ତି, ଆଉ ଗୋଟେ ଛାଡ଼ି ଆଉ ଗୋଟେ ବାହା ହେଉଛନ୍ତି। କିନ୍ତୁ ଆ ମୂଳରେ ରହୁଛି ତାଙ୍କର ବୁଝାସୁଝାର ଅଭାବ। କିନ୍ତୁ ତାକୁ ଛାଡ଼ି ଦିଅନ୍ତୁ ନା, ଗୋଟେ ଘରେ ତାଙ୍କୁ ପୂରେଇକି ରଖିଦିଅନ୍ତୁ, ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଆସିବ, ସେଇ ତାଙ୍କର ହେଲା ସମାଧାନ ବାଟ। ତାଙ୍କୁ ଆଇନ କାନୁନ ପାରିପାରିବନି। ଆଇନ କାନୁନ କ'ଣ ପାରିବ? ଗୋଟେ ଲୋକ ଡିଭୋର୍ସ ଦେଲା, ତାର କ୍ଷତିପୂରଣ ସେ ଦେବ, କିଛି ତାର ଦେବ କି? କିନ୍ତୁ ସେ ଲୋକ ପଛରେ ପସ୍ତାନ୍ତି। ମୁଁ ବହୁତ କେସ୍ ଦେଖିଛି, ଡିଭୋର୍ସ କରିସାରିଥିବେ, ବାହା ହେଇସାରିଥିବେ, ତାପରେ ଏକ୍ଜାମ୍ପଲ୍ ମୋ କତିରେ ପ୍ରମାଣ ବି ଅଛି। ବାହା ହେଇସାରିଛନ୍ତି, ପିଲାପିଲି ହେଇପାରୁଛନ୍ତି, ସେ କିନ୍ତୁ ପ୍ରଥମ ସ୍ତ୍ରୀକି ଖୋଜୁଛି। ଏଇଟା ଡେଫିନାଇଟଲି ହେବ, କାରଣ ଗୋଟିଏ କେସ୍ ନୁହଁ, ଏମିତି ହଜାର କେସ୍ ଆସିଛି। କିନ୍ତୁ ଆମେ ତାକୁ ପ୍ରମୋଟ୍ କରୁଛେ, ଆମେ ଯେଉଁ ମିଡ଼ିଆ ବାଲା ତାଙ୍କୁ ହାଇଲାଇଟ୍ କରୁଛେ। କାହିଁକି ତାଙ୍କୁ ହାଇଲାଇଟ୍ କରିବ? ଆରେ, ସେମାନେ ହେଉଛନ୍ତି ସୋସାଇଟିର ଆଗ ଧାଡ଼ିର ଲୋକ, ସେମାନେ ହେଉଛନ୍ତି ଆମ ସୋସାଇଟିର ୟୁଥ୍ ମାନଙ୍କ ମିରର। ତାଙ୍କ କଥା ଏତେ ହାଇଲାଇଟ୍ କରିବା କ'ଣ ଦରକାର ଅଛି? ସେ ତାଙ୍କର ବାହାନ୍ତୁ, ପାଲତୁ ପାଲତୁ ବାହାନ୍ତୁ, ସେ ଯେତେବେଳେ ବୁଝିବେ ସେତେବେଳେ ଜାଣିବେ। ମୁଁ କାହା ନାଁ ଧରିକି ଏଠି କହୁନି, କାହାକୁ ବ୍ୟକ୍ତିଗତ ଆକ୍ଷେପ କରି କହୁନି, ଏଇଟା ହେଉଛି ପ୍ରାକ୍ଟିକାଲ କଥା। ଗୋଟେ ବୁଝାମଣାର ଅଭାବ ହିଁ ଏ ଜିନିଷ ସୃଷ୍ଟି ହୁଏ। ଡିଭୋର୍ସର କିଛି ନାହିଁ, ତା ମାନେ କିଛି ନାହିଁ। ଡିଭୋର୍ସ କଲା, ସେ ତାର କ୍ଷତିପୂରଣ ଦେଇଦେଲା। ଆଉ ଗୋଟେ ବଡ଼ ପଏଣ୍ଟ ହେଲା ଯେ ଝିଅମାନେ ଏତେ ମାନେ ଉଦ୍ଧତ ହେଇଛନ୍ତି, ପୁଅମାନେ ହେଲା ସବୁଠୁ ଭଦ୍ର। କାହିଁକି ନା ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ପୁଅମାନେ ବେଶୀ ଭେଣ୍ଡିକ୍ଟିଭ ହେବାର ଅର୍ଥ ହେଲା ବହୁତ ନିର୍ଯାତନା ସହୁଛନ୍ତି। ଯେହେତୁ ପୁଅମାନେ ହେଉଛନ୍ତି ବହୁତ ଇଣ୍ଟ୍ରୋଭର୍ଟ, କାହିଁକି ନା ସେମାନେ ସୋସାଇଟିକି କିଛି କହିପାରନ୍ତିନି। ଯେତେ କଷ୍ଟ ପଡ଼ୁ ସେ ତାଙ୍କ ମନ ଭିତରେ ରଖିବେ, ଆଖିର ଲୁହ ଗଡ଼େଇବେ। ଦେଖନ୍ତୁ, ଏବେ ଯେଉଁ ସୁଇସାଇଡ଼ କେସ୍ ହେଉଛି, ବେଶୀ ପୁଅମାନଙ୍କର ହେଉଛି। କାହିଁକି ନା ସେମାନେ କାହା ଆଗରେ କହିପାରନ୍ତୁନି। ଏମାନେ କ'ଣ କରୁଛନ୍ତି ନା, ଏଇ ମହିଳା ସଶକ୍ତିକରଣରୁ ଦୋହାଇ ଦେଇକି ଆମକୁ ଲ ଦିଅ, ଆମକୁ ଅଧିକାର ଦିଅ। ଆରେ, ତମକୁ କି ଅଧିକାର ଦିଅ? ତମେ ପରା ସମାନତା ପାଇଁକି ଯୁଦ୍ଧ କରୁଛ ଯେ ପୁରୁଷ ଯାହା ସ୍ତ୍ରୀ ସେ। ବାସ୍ତବିକ କ୍ଷେତ୍ରରେ ଦେଖ, ପୁରୁଷ ଯାହା ସ୍ତ୍ରୀ ସେଇଆ। ଜେଣ୍ଡର କେସ୍ରେ ଆମର ଗୋଟେ ଫିଲିଙ୍ଗ ହେବ, ଆମର ଫିଜିକାଲ ଅନୁସାରେ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ଏଇ ହେଉଛନ୍ତି ପୁରୁଷ ସ୍ତ୍ରୀ ହେଉଛନ୍ତି ଏକ। କିନ୍ତୁ ସବୁଠାରୁ ଆଜିର ସମାଜ ବେଶୀ ସ୍ତ୍ରୀ ମାନେ ପୁରୁଷ ଲୋକ ବେଶୀ ନିର୍ଯାତିତ ହେଉଛନ୍ତି। ଗୋଟିଏ ଏଇଠି ଗୋଟେ କଥା କହିବି, ବାପା ମା' ତମକୁ ଜନ୍ମ କରିଛନ୍ତି, ମୋ ବାପାମାନଙ୍କୁ ମୁଁ କହୁଛି, ବାପା ମା' ଜନ୍ମ କରିଛନ୍ତି ତମକୁ ଗୋଟେ ନାରୀ ପାଇଁ ଜନ୍ମ କରିନାହାନ୍ତି, ତମକୁ ସେ ଅପେକ୍ଷା କରିଛନ୍ତି, ତାଙ୍କର ଫ୍ୟୁଚର୍ ପାଇଁ ତମକୁ ସେ ଜନ୍ମ କରିଛନ୍ତି। ତମେ ଗୋଟେ ଝିଅ ପାଇଁକି ଯାଇକି ଦୌଡ଼ା ଦେବ, ତମେ ଛାତରୁ ଡେଇଁବ, ତମେ ମଦ ପିଇବ, ମଦ ପିଇକି ନଷ୍ଟ। କେବଳ ମଦ ହିଁ ଏମାନଙ୍କର ମୁଖ୍ୟ କାରଣ। ଯଦି ସରକାର ମଦ ତ ସରକାର ପାଉଛନ୍ତି ନା, ସେଇଟା କ'ଣ ଟ୍ୟାକ୍ସ ପାଉଛନ୍ତି। ହଁ, ମଦ ଭାଟି ଚାରିଆଡ଼େ। ଆଜ୍ଞା ଦେଖନ୍ତୁ, ମୋ ଗାଁଟା, ମୋ ବାପଘର ଗାଁଟା କଥା ମୁଁ କହୁଛି, ମୋ ଗାଁଟା ଏତେ ଭଦ୍ର ଥିଲା, ଚାରିଟା ପାଞ୍ଚଟା ମଦ ଭାଟି, ଚାରିଟା ପାଞ୍ଚଟା ମଦ ଭାଟି, ଘରେ ଘରେ ମଦୁଆ। ସେଠି ତ ଆପଣ କ'ଣ କହିବେ ସେଠି କହିଲେ? ମୁଁ ସମ୍ବଲପୁରରେ କାମ କରିଛି, ମୁଁ ସମ୍ବଲପୁରରେ ଘରେ ମାନେ ସେଠି ଗାଁ ଗାଁରେ ମଦ ଭାଟି। କାହିଁକି ସରକାରୀ ବିଷ ଗୁଡ଼ାକ ସୃଷ୍ଟି କରୁଛନ୍ତି? ତେଣୁ ଡିଭୋର୍ସ କ'ଣ? ଡିଭୋର୍ସ ତ କେତେବେଳେ ଦେଖୁଛନ୍ତି ନା, ଆଜିକାଲି ମା ବାପାଙ୍କୁ ଏମିତି ରାସ୍ତାରେ ଛାଡ଼ୁଛନ୍ତି। କେବଳ ଆଲକୋହଲ, ଆଲକୋହଲ। ନୈତିକ ଶିକ୍ଷାଟା ସମାଜରେ ନା ବିଲୁପ୍ତ ହେଇଯାଇଛି। ଏବେ ଆମର ଏ ଯେଉଁ ବିଧାନସଭାରେ ଗୋଟେ ଝଡ଼ ଉଠୁଥିଲା ଯେ 8 ମାସର ଝିଅଟାକୁ ରେପ୍ ହେଇଛି। ସରକାର ମଦ ଭାଟି ବନ୍ଦ କରିଦିଅନ୍ତୁ ନା। ଯାହା ଯେତେ ଆଇନ କାନୁନ କଲେ ଏଗୁଡ଼ା କିଛି ଫଳ ହେବନି। କାରଣ ଯେହେତୁ ତମେ ମଦ ବାର୍ ଖୋଲିବ, କେଉଁ ଯୁଗରେ ଥିଲା କହିଲ ମଦ ବାର୍ ଖୋଲିବେ, ସେଠି ଯାଇକି ଝିଅ ବୋହୂ ନାଚିବେ? କେଉଁ ଯୁଗରେ ଥିଲା? ବର୍ତ୍ତମାନ ଗୋଟେ ଏମିତି ମାନେ ଇଏ ହେଇଯାଇଛି ପରିବେଶ ଯେ ଝିଅ ବୋହୂମାନେ ନାଚିବେ। ଆରେ, ଗାଁ ଗହଳିରେ ତ ସେମିତି କଲେଣି, ଗୋଟେ ଲେଖା ଖୋଲି ଦେଉଛନ୍ତି, ସେଠି ଯାଇକି ପିଉଛନ୍ତି। ସିଏ ତ ଆଉ ତ ପାଉନାହାନ୍ତି ହୋଟେଲ ଫୋଟେଲ ନା, ସିଏ ଯାଇ କେଉଁଠି କେଉଁ ବଗିଚା କା ଫାର୍ମ ହାଉସ୍, ତା ଭିତରେ ବସିକି ଏଗୁଡ଼ା ସବୁ କରୁଛନ୍ତି। କିଏ ଗୋଟେ ଶାନ୍ତିପ୍ରଦ ପାଇଁ ଗୋଟେ ଫାର୍ମ ହାଉସ୍ କରୁଛି, ସେ ତା ଭିତରେ ମଦ ପିଇକି। ମୁଁ ତ ଏବେ ନିଜେ ଦେଖିଛି, 15 ଦିନ ତଳେ ଗୋଟେ ଗାଁକୁ ଯାଉଥିଲି, ମୁଁ 2ଟା ବେଳେ ଫେରିଲା ବେଳକୁ ପୁରା ସେଠି 10-20 ପୁଅ ପିଲା ବାଇକ୍ ସବୁ ରଖିଦେଇଛନ୍ତି, କାର୍ ଗୋଟେ ଥୁଆ ହେଇଛି, ମଦ ଖାଇକି ଗଡ଼ୁଛନ୍ତି। ସେଠି କ'ଣ କରାହେବ? କ'ଣ କରାହେବ କହୁନାହାନ୍ତି? ଥାନା ତ ପ୍ରତି ଦୁଆର ମୁହଁରେ ଗୋଟେ ଲେଖା ଖୋଲିଲେ, କ'ଣ କରାଯିବ? କେବଳ ଯଦି ଆମେ ନିଶାକୁ କଣ୍ଟ୍ରୋଲ କରିପାରିବା ସରକାରଙ୍କ ମାଧ୍ୟମରେ, ତାହେଲେ ଯୁବପିଢ଼ି ରକ୍ଷା ପାଇଯିବେ। ଦେଖନ୍ତୁ, ଡିଭୋର୍ସ କ'ଣ, ଆହୁରି କେତେ କ'ଣ, ମର୍ଡ଼ର କ'ଣ, ଛୋଟ ଛୁଆ ରେପ୍ ହେଉଛନ୍ତି କ'ଣ, ଏଗୁଡ଼ାକ ସବୁ ଏଇ ନିଶା, ଏଇ ନିଶା ହେଉଛି ଏମାନଙ୍କର ମାନସିକତାର ଅପଚୟ ଘଟେଇବା। ଏ ଯୁବ ସମାଜ ହେଲା ଏ ସମାଜର ଦାୟାଦ। ଯଦି ସେମାନେ ପଥଭ୍ରଷ୍ଟ ହେବେ, ତାହେଲେ ସମାଜ ଆମର ପଥଭ୍ରଷ୍ଟ ହୋଇଯାଉଛି। କିନ୍ତୁ ମୋ ପୁଅ ଝିଅମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି, କୌଣସି ଚାକଚକ୍ୟ ବସ୍ତୁ ଉପରେ ତୁମେ ବେଶୀ ଆଲୋକପାତ କର ନାହିଁ। କିନ୍ତୁ ଯଦି ସରକାର ତାଙ୍କର ମଦ ଦୋକାନ ଖୋଲିକି ପ୍ରୋତ୍ସାହନ ଦେଉଛନ୍ତି, ସମସ୍ତେ ମଦ ପିଅ, ଆମର ଟ୍ୟାକ୍ସ ବଢ଼ିବ, ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ଯେଉଁଠି ଦେଖୁଛନ୍ତି ନିଶା ମାନେ ଜୋରରେ ହେଉଛି କ'ଣ, ସେଠିକି ବିଲକୁଲ ତାଙ୍କ ସେଠି ପାଦ ବଢ଼ାନ୍ତୁ ନାହିଁ। ବାପା ମା' ଜନ୍ମ କରିଛନ୍ତି, ବାପା ମାଆଙ୍କର ଆଶା ଆକାଂକ୍ଷା ବହୁତ।